Hello बच्चों, welcome to e-tuition education for better tomorrow. ମୁଁ ପ୍ରକାଶ ଦେ, your math teacher. ଆଜି ଆମେ ଆଲୋଚନା କରିବା କ୍ଲାସ୍ 9 ଜ୍ୟାମିତିର ଚାପ୍ଟର ନମ୍ବର 1 ବିଷୟ ରେଖା ଓ କୋଣ ପାର୍ଟ 6କୁ। ପୂର୍ବରୁ ଆମେ ପାର୍ଟ 5 ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ, ଠିକ୍ ଅଛି। ସେ ବିଷୟରେ ମଧ୍ୟ ଆଗକୁ ଗଲେ ଏଇ ଡିସ୍କସନ୍ରେ କିଛି କିଛି ରିଭାଇଜ୍ ବି ହେଇଯିବ। କେବଳ ସେଥିରେ କ'ଣ ଆପଣ ତୁମମାନଙ୍କୁ କିଛି ପଏଣ୍ଟସ୍ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଏସ୍ପେସିଆଲି ତୁମେ ରେଖା କ'ଣ, ରେଖାଖଣ୍ଡ କ'ଣ, ସମତଳ କ'ଣ, ଏସବୁ ବିଷୟରେ ଆଗରୁ ପଢ଼ିଛ, ପୂର୍ବ କ୍ଲାସ୍ ମାନଙ୍କରେ ସେସବୁ ବିଷୟରେ ପଢ଼ିଛ। ଏଠି କେବଳ ତୁମକୁ ସେଇ ରିଲେଟେଡ଼୍ କିଛି ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ କିଛି ମାଇନ୍ୟୁଟ୍ ମାଇନ୍ୟୁଟ୍ ମାନେ ଅଛି କି ପଏଣ୍ଟସ୍ ଯେଉଁଗୁଡ଼ିକୁ ତୁମେ ଜାଣି ତ ଥିବ ଯେ ରେଖା କ'ଣ, ରେଖାଖଣ୍ଡ କ'ଣ, ସେଥିରେ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆଡ଼୍ ଅନ୍ ହେଇଛି ଏଇ କ୍ଲାସ୍ରେ, ସେଗୁଡ଼ାକ ବିଷୟରେ ମେ ବି ଧାରଣା ଥାଇ ନପାରେ। ଓକେ, ତା ପୂର୍ବରୁ ପିଲା କହି ରଖେ, ଇଟିସନ୍ ହେଉଛି ଗୋଟିଏ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମେମାନେ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଏହା କ୍ଲାସ୍ 4 ଠୁ କ୍ଲାସ୍ 10 ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଠିକ୍ ଅଛି। ଆମର ପ୍ରୟାସ ହେଉଛି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଉପଯୁକ୍ତ ଓ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା। ଆମେ ସେଇ ପ୍ରୟାସରେ ଅଛୁ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ପିଲେ, ତ please like, share and subscribe the. Okay, ଏବେ ଆରମ୍ଭ କରିବା ଆଜି ଆମେ କ'ଣ ପଢ଼ିବା, ଠିକ୍ ଅଛି। ରେଖା କୋଣର ପାର୍ଟ 6 ଦେଖିବା କ'ଣ ଆମେ ପଢ଼ିବା। ପ୍ରଥମ କଥା ହେଉଛି କୋଣ ଆଉ କୋଣର ପରିମାଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଜିନିଷ ଅଛି, ଉତ୍ତଳ ସେଟ୍, ଅବତଳ ସେଟ୍, ସେଇ ବିଷୟରେ ଆମେ ଟିକେ ଦେଖିଦେବା। ତୁମର ଅବତଳ ସେଟ୍ ହିସାବରେ ଲେଖାଯାଇନି କେଉଁଠି, ବାକି ଉତ୍ତଳ ସେଟ୍ ବିଷୟରେ ଆମେ ପଢ଼ିବା। ତୁମେ ଡେଫିନେସନ୍ ପଢ଼ିକି ବି ଜାଣିଥାଇପାର ଉତ୍ତଳ ସେଟ୍ କ'ଣ। ମୁଁ କିଛି ଏକ୍ଜାମ୍ପଲ୍ସ ଦେଇଦେବି, ସଦା ଟିକେ ତୁମର ମନେ ରହିଯିବ। ଖାଲି ଡେଫିନେସନ୍ରେ ଲେଖା ଅଛି କ'ଣ ନା, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି A B subset of A B ରେଖାଖଣ୍ଡ, not A B, A B ରେଖାଖଣ୍ଡ ସବସେଟ୍ ମାନେ ମତଲବ ଉପସେଟ୍ ହୁଏ କାହାର, ଏସ୍ର, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କହିବା। ମୁଁ ଉଦାହରଣ ଦେଇ ବୁଝାଉଛି। ଉଦାହରଣ ରେଖାଖଣ୍ଡ, ରଶ୍ମି, ସରଳ ରେଖା, ଏମାନେ ସମସ୍ତେ ହେଲେ ଉତ୍ତଳ ସେଟ୍। ମୁଁ ଏଇ ପର୍ଟିକୁଲାର ସ୍ଲାଇଡ଼କୁ ଆସିବା ପୂର୍ବରୁ ୟାର ପର ସ୍ଲାଇଡ଼ ଦେଖାଉଛି, ପୁଣି ଥରେ ଏଇ ସ୍ଲାଇଡ଼କୁ ବ୍ୟାକ୍ କରି ଆସିବି। ତୁମକୁ କହିଦେବି ଯେ ଆକ୍ଚୁଆଲି କ'ଣ ଘଟଣା। ତୁମେ ଡେଫିନେସନ୍ ପଢ଼ିନେଲ ଯେ ଯଦି ଗୋଟେ ଏସ୍ ସେଟ୍କୁ ଆମେ ଏସ୍ ସେଟ୍ର ଯେକୌଣସି ଦୁଇଟା ବିନ୍ଦୁକୁ, ଦୁଇଟା ବିନ୍ଦୁ ନେଇନେଲେ, ଠିକ୍ ଅଛି ନା। ସପୋଜ୍ ଏଇଠି ଗୋଟେ ମୁଁ ନେଲି, ଏଇଟା ହେଉଛି ମୋର ଏସ୍ ସେଟ୍, ଠିକ୍ ଅଛି। ମୁଁ ୟା ଭିତରେ ଦୁଇଟା ବିନ୍ଦୁ ନେଇନେଲି, ଠିକ୍ ଅଛି ନା। ସେ ଦୁଇଟା ବିନ୍ଦୁକୁ ଯୋଗ କରିବା ଫଳରେ ଯାହା ବି ହେଲା, ଯେଉଁ ରେଖାଖଣ୍ଡ ସୃଷ୍ଟି ହେଲା, ସପୋଜ୍ ଏଇଟା ଏ ବିନ୍ଦୁ, ଏଇଟା ହେଉଛି ମୋର ବି ବିନ୍ଦୁ, ରେଖାଖଣ୍ଡ ସୃଷ୍ଟି ହେଲା, ସେ ସେଇ ସମତଳରେ ଅଛି ନା ନାହିଁ? ନା ହଁ, ସେଇ ସମତଳରେ ଅଛି। ତ ଫେର ସେତିକି ବେଳେ, ଠିକ୍ ଅଛି ନା, ଏଇ ଏସ୍ ସେଟ୍ଟାକୁ ମୁଁ ଉତ୍ତଳ ସେଟ୍ କହିପାରିବି। ଦେଖିବା ୟାର ସେପ୍ କେମିତି ହେଇଥିବ ଆଉ କ'ଣ କ'ଣ ହେଇଥିବ, ମୁଁ ଏଠି କହୁଛି। ଦେଖ, ଦେଲେ ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା ବିଷୟରେ ମଧ୍ୟ ମୁଁ କହିଦେବି, ଠିକ୍ ଅଛି। ଦେଖିଦିଅ, ପାଞ୍ଚଟା ଡାଇଗ୍ରାମ ଅଛି ପିଲା। ଦେଖ, ପ୍ରଥମ କଥା ହେଉଛି ସପୋଜ୍ ଏଇଟା ହେଉଛି ମୋର ଏସ୍, ଏଇ ଟୋଟାଲଟାକୁ ଏଇଟା ମୁଁ ନେମିଂ ଦେଇଦେଉଛି ବି ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ, ଯେଉଁଟାକୁ ମୁଁ ଏସ୍ ସମତଳରେ ଅବସ୍ଥିତ ବୋଲି ମାନିନେଲି, ବା ଏଇ ଯେଉଁ ପି କ୍ୟୁ ଆର୍ ତ୍ରିଭୁଜଟିକୁ ମୁଁ କହୁଛି ଏସ୍ ସମତଳ। ସରିଲା, ଏତିକି ହେଲେ ବି ଆମେ ବୁଝା ପଡ଼ିବ। ୟା ଉପରେ ମୁଁ ଯେକୌଣସି ଦୁଇଟା ବିନ୍ଦୁ ନେଲି, ଗୋଟିଏ ବିନ୍ଦୁ ହେଉଛି ମୋର ଏ ବିନ୍ଦୁ, ଆନଦର ୱାନ୍ ହେଉଛି ମୋର କ'ଣ, ଆଉ ଗୋଟିଏ ହେଲା ମୋର ବି ବିନ୍ଦୁ, ଠିକ୍ ଅଛି। ଏ ଆଉ ବି ବିନ୍ଦୁକୁ ମୁଁ ଯୋଗ କରିବା ଫଳରେ ମୋତେ ଯେଉଁ ରେଖାଖଣ୍ଡଟା ମିଳିଲା, ସେ ତା ଭିତରେ ଅଛି, ସେ ପି କ୍ୟୁ ଆର୍ ତ୍ରିଭୁଜ ଭିତରେ ଅଛି ନା ତ୍ରିଭୁଜ ବାହାରକୁ ଚାଲିଯାଇଛି? ନା ଭିତରେ ଅଛି। ତୁମେ ଯେକୌଣସି ଜାଗାରେ ନିଅ, ସପୋଜ ଏଇଠି ଗୋଟେ ନେଇଛି ମୁଁ, ଏଇଠି ଗୋଟେ ନେଇଛି, ଯେ ତାକୁ ଯୋଗ କରିଦେଲି, ଠିକ୍ ଅଛି, ବୁଝିଗଲା। ତ ଏଇ କେସେସ୍ରେ କ'ଣ ହେଲା ଯେ ଏଇଟା ମୋର ଧରାଯାଉ ଏ ବିନ୍ଦୁ, ଏଇଟା ହେଉଛି ମୋର ବି ବିନ୍ଦୁ। ବର୍ତ୍ତମାନ ସେଇ ଯେଉଁ ଏ ବି ରେଖାଖଣ୍ଡଟା ଉତ୍ପନ୍ନ ହେଲା ଏ ଆଉ ବି ବିନ୍ଦୁକୁ ଯୋଗ କରିବା ଫଳରେ, ସେ ସେଇ ଏ ସମତଳ ବା ସେଇ ତ୍ରିଭୁଜ ଭିତରେ ଅଛି ନା ନାହିଁ? ଅଛି। That means S set ବର୍ତ୍ତମାନ ଉତ୍ତଳ ସେଟ୍। କହିବାର ଅର୍ଥ ଯେଉଁ ସେଟ୍ କଥା ଆମେ ଆଲୋଚନା କରୁଛେ ବା ଯେଉଁ ସମତଳ କଥା ଆମେ କହୁଛେ, ତାକୁ ଉତ୍ତଳ ସେଟ୍ କେତେବେଳେ କହିବା ନା ତା ଭିତରେ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବା ନିଜ ହିସାବରେ। ଏମିତି ନାହିଁ କି ବୁକ୍ରେ ଯେମିତି ଦେଇଛି ସେଇ ପର୍ଟିକୁଲାରଲି ସେଇ ଜାଗାରେ ଆମେ ବିନ୍ଦୁ ନେବା, ନାହିଁ। ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନେବା, ସେ ଦୁଇଟା ବିନ୍ଦୁକୁ ଯୋଗ କରିବା, ଯୋଗ କରି ଦେଖିବା ଯେଉଁ ରେଖାଖଣ୍ଡଟା ଉତ୍ପନ୍ନ ହେଲା ସେ ରେଖାଖଣ୍ଡ ବାସ୍ତବରେ କ'ଣ ସେ ସମତଳ ଭିତରେ ରହୁଛି ନା ସେ ରେଖାଖଣ୍ଡର କିଛି ଅଂଶ ସମତଳ ବାହାରକୁ ଚାଲିଯାଇଛି।
ତ୍ରିଭୁଜର ବି ଉଦାହରଣ ନେଇ ଦେଖାଇ ହେବ। କିଛି ଜାଗାରେ ଏମିତି ତ୍ରିଭୁଜ ଆସିବ ଯେଉଁଠିକି ସେଇଟା ଉତ୍ତଳ ସେଟ୍ ନ ହେଇପାରେ। ଏମିତି ବି ଏକ୍ଜାମ୍ପଲ୍ ଯଦି ଆସିଲା, ଦେଖିବା କ'ଣ ହେଉଛି। ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିଥାଇପାରେ। ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ ଯେ ତ୍ରିଭୁଜର ଯାହା ଆମେ ବର୍ତ୍ତମାନ ପଢ଼ିଲେନି, ସିଏ ତାର ଉତ୍ତଳ ସେଟ୍। ଆଚ୍ଛା, ଏ ବୃତ୍ତ ଭିତରେ ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି ଧର ଏ ସମତଳ। ୟା ଉପରେ ଦୁଇଟା ବିନ୍ଦୁ ନିଅ ଯେକୌଣସି, ଏଇଠି ନେଇଛି ମୁଁ, ଠିକ୍ ଅଛି ନା? ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ। ତୁମେ ଚାହିଁଲେ କେଉଁଠି ବି ନିଅ, ଏଇଠି ନେଉନ, ଆଉ ଗୋଟେ ଏଇଠି ନିଅ, ଏଇଠି ନେଇପାର, ଏଠି ନେଇପାର, ଯେଉଁଠି ବି ନେଉଛ ନିଅ, ଠିକ୍ ଅଛି ନା? ଏଇଠୁ ଏଇଠିକି ଜଏନ୍ କରିଦିଅ। ଯେଉଁଠୁ ଯେଉଁଠିକି ନେଉଛ ଦେଖ, ତୁମେ ଯେଉଁଠୁ ଯେଉଁଠିକି ପାରୁଛ ଜଏନ୍ କର। ଦେଖ, ୟା ଭିତରେ ଯେଉଁ ଯେକୌଣସି ଦୁଇଟା ବିନ୍ଦୁକୁ ମୁଁ ନେଇ ଯୋଗ କଲାରୁ ଯେଉଁ ରେଖାଖଣ୍ଡ ଗୁଡ଼ିକ ଉତ୍ପନ୍ନ ହେଉଛି, ସେ ରେଖାଖଣ୍ଡ ସେ ସମତଳ ଭିତରେ ଅଛି ନା ନାହିଁ? ନା ଅଛି। ଯଦି ଅଛି, ତେବେ ସେ ସମତଳଟିକୁ ଆମେ କହିବା ଉତ୍ତଳ ସେଟ୍। That means S ଏଇ କେସେସ୍ରେ, ପର୍ଟିକୁଲାରଲି ଏଇ କେସେସ୍ରେ ଏସ୍ ହେଉଛି ଗୋଟେ ଉତ୍ତଳ ସେଟ୍। ବୁଝିଗଲା? ଚલો, ଏଇ ଜାଗାରେ ଦେଖ, ଏଇଟାକୁ ମୁଁ ଏସ୍ ସମତଳ ବୋଲି କହିଲି। ଏସ୍ ସମତଳ ମୁଁ ସପୋଜ ଏଇଠି ନେଇଥାନ୍ତି, ଏ ଆଉ ବି ଦୁଇଟା ବିନ୍ଦୁ ନେଲି, ୟାକୁ ଯୋଗ କରିଦେଲି। ସାର୍, ଏ ବି ରେଖାଖଣ୍ଡ ବର୍ତ୍ତମାନ ଏସ୍ ସମତଳ ଭିତରେ ଅଛି, ତ ଏ ଏସ୍ ହେଉଛି ଉତ୍ତଳ ସେଟ୍। ନାଇଁ, ଏସ୍ ସମତଳର କ'ଣ ପ୍ରତ୍ୟେକ ଏମିତି ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଲେ ଯେତେ ଗୁଡ଼ିଏ ରେଖାଖଣ୍ଡ ସୃଷ୍ଟି ହେବ, କ'ଣ ପ୍ରତ୍ୟେକ ରେଖାଖଣ୍ଡ ତା ଭିତରେ ରହୁଛି ନା ତା ବାହାରକୁ ଯାଉଛି? ଦେଖିଦିଅ। ବର୍ତ୍ତମାନ ଏ ସମତଳ ହେଉଛି ମୋର ଏତିକି ପରସେଣ୍ଟ ପିଲା। ଏଇ ଯେଉଁ ଲାଇନ୍ଟା ନେଇକି ଏମିତି ଯାଇଛି, ହଁ, ଏମିତି ବେଣ୍ଡ ହେଇଛି, ପୁଣି ଏମିତି ହେଇଛି, ଠିକ୍ ଅଛି ନା? ଏଇଟା ହେଉଛି ମୋର ଏସ୍ ସମତଳ। ତୁମେ ଜାଣିଶୁଣି ଏ ଜାଗାରେ ନେଲ ଏଠି ଗୋଟେ ଏ ବିନ୍ଦୁ, ଏଠି ଗୋଟେ ନେଲ ବି ବିନ୍ଦୁ। ଯେତେବେଳେ ଏ ଆଉ ବି ବିନ୍ଦୁ ଏଠି ଅଙ୍କନ କଲ, ବର୍ତ୍ତମାନ ଦେଖ, ଏ ବି ରେଖାଖଣ୍ଡର କିଛି ଅଂଶ ସେ ସମତଳରେ ନାହିଁ। ଏଇ ଯେଉଁ ପର୍ସନଟା, ଏଟାକୁ ଧର ମାନ୍ୟ ଏଇଟା ହେଉଛି ଡି, ସି ଆଉ ଡି ପାର୍ଟଟା, ଠିକ୍ ଅଛି ନା? କ'ଣ ହେଇଛି ନା ସେ ସମତଳରେ ନାହିଁ, ମାନେ ସେଇ ଯେଉଁ ସମତଳ କଥା ଆମେ ନେଇଥିଲେ ତା ଭିତରେ ନାହିଁ, ତା ବାହାରକୁ ଚାଲିଯାଇଛି। ତା ଅର୍ଥ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏସ୍ ସମତଳରେ ନାହିଁ। ତ ଏସ୍ ସମତଳ ବର୍ତ୍ତମାନ କେସେସ୍ରେ କ'ଣ ହେବ ନା ଉତ୍ତଳ ସେଟ୍ ନୁହଁ। ଆମର ଏତିକି ଦରକାର ଅଛି ଯେ ଉତ୍ତଳ ସେଟ୍ କେଉଁଟା। ଅବତଳ ତ କଥା କହୁନି, ଆକ୍ଚୁଆଲି ସେ ଅବତଳ କହିବା କଥା। ବର୍ତ୍ତମାନ ବହିରେ ତ ଅବତଳ ବିଷୟରେ ସେମିତି କିଛି ଦିଆଯାଇନି, ସେଥିପାଇଁ ମୁଁ ତାକୁ ବି ପ୍ରନାଉନ୍ସିଏଟ୍ କରୁନାହିଁ। ଏଇଠି କେସେସ୍ରେ ଦେଖିଦିଅ, ଏଇଟା ଯଦି ମୋର ଏସ୍ ସମତଳ ହୁଏ, ଏଇଆ ଉପରେ ମୁଁ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଲି। ବର୍ତ୍ତମାନ ଦେଖିଲି କ'ଣ ନା ଯଦି ଯେଉଁ ଦୁଇଟା ବିନ୍ଦୁ ନେଇଛି ମୁଁ, ସେ ଦୁଇଟି ବିନ୍ଦୁକୁ ଯୋଗ କରିବା ଫଳରେ ଯେଉଁ ରେଖାଖଣ୍ଡଟି ମୋତେ ମିଳିଲା, କେଉଁ ରେଖାଖଣ୍ଡ ମିଳିଛି? ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡଟା is not the subset of S. S ସବସେଟ୍ର ମାନେ ଏସ୍ର ଗୋଟେ ଉପସେଟ୍ ନୁହେଁ। ଅର୍ଥାତ୍ ଏ ବି ଉପରିସ୍ଥ ସମସ୍ତ ବିନ୍ଦୁ ଏସ୍ ସମତଳ ଭିତରେ ନାହିଁ। ଏ ବି ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ଏସ୍ ସମତଳ ଉପରେ ନାହିଁ। ତ ସେଇ କେସେସ୍ରେ ଏସ୍ ହେଉଛି ମୋର ଗୋଟେ ଉତ୍ତଳ ସେଟ୍ ନୁହଁ। ଏ କେସେସ୍ରେ କିନ୍ତୁ ଉତ୍ତଳ ସେଟ୍ ହେବ। କାହିଁକି ନା ଏଠି ଯେକୌଣସି ଜାଗାରେ ତୁମେ ଏଠି ନିଅ, ଏଇଠି ନିଅ, କେଉଁଠି ବି ନେଉଛ ନିଅ, ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନେଇ ଯଦି ତାକୁ ଯୋଗ କରିବ, ଯାହା ତା ଫଳରେ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେବ, ସିଏ ସେଇ ସମତଳ ଭିତରେ ହିଁ ରହୁଛି। ତାର ରେଖାଖଣ୍ଡର ଗୋଟିଏ ଗୋଟିଏ ପଏଣ୍ଟ ଏଠି ବହୁତ ଛୋଟ ମାଇନ୍ୟୁଟ୍ ଟିକେ ଟିକେ ବି ଯେମିତି ସେ ସମତଳ ବାହାରକୁ ନଯାଏ। ଠିକ୍ ଅଛି, ବୁଝା ପଡ଼ିଗଲା? ତ ଏଠି ଲେଖିଥିଲା ନା ଏଇ ଯେଉଁ ରେଖାଖଣ୍ଡ, ରଶ୍ମି, ସରଳରେଖା, ଏମାନେ ସମସ୍ତେ ଉତ୍ତଳ ସେଟ୍। ମୁଁ ତାର ଉଦାହରଣ ଏଠି ଦେଇଦେଉଛି। ସପୋଜ ପିଲା, ଏଠି ରେଖାଖଣ୍ଡ ମୁଁ ଅଙ୍କନ କଲି, ଧରାଯାଉ ମୁଁ କଲି ହେଉଛି ପି କ୍ୟୁ ରେଖାଖଣ୍ଡ। ପି କ୍ୟୁ ରେଖାଖଣ୍ଡ ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେଇ ନେଲି। ସେ ଦୁଇଟା ବିନ୍ଦୁ ହେଉଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ବର୍ତ୍ତମାନ ଦେଖିଦିଅ, ଏ ବି ରେଖାଖଣ୍ଡଟା ସେ ପି କ୍ୟୁ ରେଖାଖଣ୍ଡ ର ଯେଉଁ ପି କ୍ୟୁ ରେଖାଖଣ୍ଡ ତିଆରି ପାଇଁ ଯେଉଁ ବିନ୍ଦୁ ଗୁଡ଼ାକ ଯାଇ ନିଆଯାଇଥିଲା ବା ଗ୍ରହଣ କରି ନିଆଯାଇଥିଲା ବା ଧରି ନିଆଯାଇଥିଲା ବା ଯେଉଁ ବିନ୍ଦୁମାନଙ୍କୁ ନେଇ ସେ ପି କ୍ୟୁ ରେଖାଖଣ୍ଡଟା ତିଆରି ହେଇଛି, ଠିକ୍ ଅଛି ନା, ସେଇ ବିନ୍ଦୁମାନଙ୍କ ଭିତରେ ଅଛି ନା ଏ ବିର ସମସ୍ତ ବିନ୍ଦୁ? ମୋ କଥାଟି କ'ଣ ବୁଝିପାରିଲ ନା? ମାନେ ଏ ବି ବର୍ତ୍ତମାନ ଏ ପି କ୍ୟୁର, AB is subset of PQ ବର୍ତ୍ତମାନ। ତେଣୁ ପି କ୍ୟୁ ରେଖାଖଣ୍ଡଟା ହେଉଛି କ'ଣ? ଉତ୍ତଳ ସେଟ୍। ରଶ୍ମି କେସେସ୍ରେ ବି ସେମିତି ଆସିବ। ଏବେ ବୁଝିପାରୁଥିବ ରଶ୍ମି କେସେସ୍ରେ କେମିତି ହେବ, ସରଳ ରେଖା କେସେସ୍ରେ ବି କେମିତି ହେବ। ବୁଝିଗଲା? ଚલો ନେକ୍ସଟ ଯିବା। କିଛି ନାହିଁ, ଖାଲି ଡେଫିନେସନ୍ ପାର୍ଟକୁ ଏଇ କ୍ଲାସ୍ରେ ଖାଲି ଡେଫିନେସନ୍ ପାର୍ଟକୁ ଆମେ ଟଚ୍ କରିଯିବା। କ'ଣ ହେଉଛି ଦେଲେ ଆମେ ଏକ୍ସରସାଇଜ୍ ଆରମ୍ଭ କରିପାରିବା। କିଛି ବେସିକ୍ସ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ ପିଲେ, ବୁଝିଲ ନା? ତୁମକୁ ମେ ବି ବୋରିଂ ଲାଗିଯାଉଥିବ କେଉଁ କେଉଁ କେସେସ୍ରେ, କାହିଁକିନା ସାର୍ ସେମିତି କିଛି ତାପରେ କାଲକୁଲେସନ୍ସ ବା ସେମିତି କିଛି ହେଉନି। ନାହିଁ, ଆମକୁ କିଛି ଖାଲି ବେସିକ୍ସ ଜାଣିବା ପାଇଁ ପଡ଼ିବ। ମେ ବି ତୁମେ ଜାଣିଥାଇପାର ଆଗରୁ। ତାକୁ ଜଷ୍ଟ ଗୋଟେ ଥାଏ ନା ପିଲା, ସେ ଘର ତିଆରି କରିବା ପୂର୍ବରୁ, ଠିକ୍ ଅଛି ନା, ଆଗେ ତ ବାଉଣ୍ଡ୍ରି ୱାଲ୍ ବନେଇବ, ଫାଉଣ୍ଡେସନ୍ ଦେବ। ତ ଏକ୍ଜାକ୍ଟଲି ସେମ୍ ସିନାରିଓ ଏଠି ବି, ଠିକ୍ ଅଛି। ସମଥିଙ୍ଗ ଇଣ୍ଟରେଷ୍ଟିଂ ଆଗକୁ ଆଗକୁ ଗଲେ ପାଇବ, ଦେଖିବା।
ତେଣୁ ଏଠୁ ଗୋଟେ ଫାଇନାଲ୍ କନକ୍ଲୁଜନ୍ ଆମେ କ'ଣ ଆସିଲେ ନା, ଏଠୁ ଆଉ ଗୋଟେ ଜିନିଷକୁ ଡ୍ର କରିହେବ, କନକ୍ଲୁଜନ୍ ଡ୍ର କରିହେବ ନା, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ମାତ୍ର ସଂଯୋଗ ଉତ୍ତଳ ସେଟ୍ ହେଇ ନପାରେ। ଆଚ୍ଛା, ଛେଦ ସିମ୍ପଲ୍ ବୃତ୍ତ ନେଇକି ବୁଝାଇଦେବା, ଜଣାପଡ଼ିଯିବ। ଆଚ୍ଛା, ସପୋଜ୍ ଏଇଟା ହେଉଛି ମୋର ଗୋଟେ ସେଟ୍, ବୃତ୍ତ ଗୋଟେ ଉତ୍ତଳ ସେଟ୍, ପୂର୍ବ ପିକ୍ଚରରେ ଦେଖିଥିବ ଚିତ୍ରରେ। ଆଉ ଗୋଟେ ଏଇଠି ଗୋଟେ କ୍ୟୁ ବୋଲି ଗୋଟେ ଅଛି ବା ପି ଅଛି, ଇଏ ଗୋଟେ ଉତ୍ତଳ ସେଟ୍। ଏ ଦୁଇଟାକୁ ଇଣ୍ଟରସେକ୍ଟ କରାଇଦେଲେ, ଧରାଯାଉ ସପୋଜ ସେମାନେ ଏମିତି ଇଣ୍ଟରସେକ୍ଟ କଲେ, ଠିକ୍ ଅଛି। ଏଇଟା ହେଉଛି ମୋର ପି। ତ ୟାଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟଟା କେଉଁଟା, ଛେଦ ପଏଣ୍ଟଟା କେଉଁଟା? ଏଇଟା। ଏଇ ଯେଉଁ ଜାଗାଟା ନା, ଏଇ ରିଜନ୍ରେ ତୁମେ ଯେକୌଣସି ଦୁଇଟି ପଏଣ୍ଟ ନିଅ, ଯେକୌଣସି ଦୁଇଟି ପଏଣ୍ଟ ନିଅ, ସେ ଦୁଇଟା ଯାକ ପଏଣ୍ଟ ସେ ଇଣ୍ଟରସେକ୍ସନ୍ ପାର୍ଟ, ଛେଦର ଯେଉଁ ପାର୍ଟ, ତା ଭିତରେ ରହିବେ ନା ନାହିଁ? ପିଲେ ଭଲସେ ବୁଝ। ଏଇ ଛେଦିତ ଅଂଶ ଭିତରେ ଏଇ ଏତିକ, ଏଇ ଯେଉଁ ଜୋନ୍ଟା, ଯେକୌଣସି ଦୁଇଟି ବିନ୍ଦୁ ନିଅ, ସେ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସେଇ ଛେଦିତ ଅଂଶ ଭିତରେ ରହିବ। ତୁମେ ଯେଉଁ ପଟେ ଡ୍ର କରୁଛ ଡ୍ର, ଏପଟେ ଡ୍ର କରୁନ, ସେଇ ଛେଦିତ ଅଂଶ ମାନେ ଏଇ ଏତିକ, ଏଇ ଜୋନ୍ ଭିତରେ, ଏଇ ଏତିକ ଜୋନ୍ ଭିତରେ ହିଁ ରହିବ। ମୋ କଥାଟି କ'ଣ ବୁଝିଗଲା ନା? ଆଚ୍ଛା, ଏହା ଛଡ଼ା ତେଣୁ ଛେଦଟା ହେଇଗଲା ମୋର କ'ଣ ହେଇଗଲା ନା ଗୋଟେ ଉତ୍ତଳ ସେଟ୍। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ବୁଝିଗଲା? ମୁଁ କହୁଛି ମାତ୍ର ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନୁହେଁ। Let's take another the same example once again. ଆଉ ଥରେ ସେଇ ଏକ୍ଜାମ୍ପଲ୍ଟାକୁ ନିଆଯାଉ। ଏସ୍ ଗୋଟେ ମୋର ଅଛି ଉତ୍ତଳ ସେଟ୍, ବୃତ୍ତ ଗୋଟେ ଉତ୍ତଳ ସେଟ୍, ପି ଗୋଟେ ଉତ୍ତଳ ସେଟ୍। ଦୁଇଟାକୁ ବର୍ତ୍ତମାନ ଦୁଇଟାର ମୁଁ କ'ଣ କହିଲି? ସଂଯୋଗ। ତେଣୁ ଏସ୍ ଏମିତି ରହିଲା ମୋର, ପି ଏମିତି ରହିଲା, ବା ଛେଦ କରିକି ବି ତୁମେ ନେଇପାର, ଠିକ୍ ଅଛି ନା? ଆଚ୍ଛା, ତ ସଂଯୋଗ in the sense S, S union P, ଏଇଟା ହେଉଛି ଏସ୍, ଏଇଟା ହେଉଛି ପି। ତେଣୁ ଏ ଟୋଟାଲ୍ ରିଜିଅନ୍ଟା ସଂଯୋଗ ହେଇଛି ମାନେ ଦୁଇଟା ଯାକ ମିଶାଇ ଦେଲେ ଯେତିକି ହେବ ସେତିକି ଜାଗା ହେଉଛି ମୋର ସଂଯୋଗ ପରେ ମିଳିବ। ମୁଁ କ'ଣ କଲି ନା ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଦେଖିବାକୁ ଜଏନ୍ କରିଦେଲି। ବର୍ତ୍ତମାନ ଦେଖ, ଦୁଇଟା ଉତ୍ତଳ ସେଟ୍ ଥିଲା, ଗୋଟେ ଏସ୍ ଉତ୍ତଳ ସେଟ୍ ଥିଲା, ଗୋଟିଏ ପି ଉତ୍ତଳ ସେଟ୍ ଥିଲା। ସଂଯୋଗ ଫଳ ଏସ୍ ଆଉ ପି, ଯେଉଁ ଡାର୍କେନ୍ ରିଜିଅନ୍ଟା, ଏଇ ଯେଉଁ ମୁଁ ଏମିତି ଖିଚି ଦେଇଛି ଗାର ଗୁଡ଼ିକ, ଏଇ ଜାଗା ଗୁଡ଼ିକ ମୋତେ ମିଳିଛି। ଇଏ କ'ଣ ଉତ୍ତଳ ସେଟ୍? ଦେଇକି ମୁଁ ଯେଉଁ ସଂଯୋଗ ଦୁଇଟା ବିନ୍ଦୁ ନେଲି, ସେ ଦୁଇଟା ବିନ୍ଦୁକୁ ସଂଯୋଗ କରିବା ଫଳରେ ଯେଉଁ ରେଖାଖଣ୍ଡଟା ସୃଷ୍ଟି ହେଲା, ସିଏ କ'ଣ ପୁରାପୁରି ଭାବରେ ଏଇ ଦୁଇଟା ସେଟ୍ ଭିତରେ ରହିଯାଉଛି କି? ନାଇଁ ସାର୍, ରହୁନି ତ, ଏଇଠି ଗୋଟେ ପର୍ସନ୍ ରହିଯାଇଛି, ଯାହା ଯେଉଁଟାକି ବାହାରକୁ ରହିଗଲା। ସେଇଥିପାଇଁ କୁହାଯାଉଛି ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ହେଇନପାରେ। ହବ ନାହିଁ ନୁହଁ, ହବ ନାହିଁ ନୁହଁ, ହେଇନପାରେ। କହିବାର ଉଦ୍ଦେଶ୍ୟ ଯେ ସବୁବେଳେ ହେଇନପାରେ, କିଛି କେସେସ୍ ଏମିତି ଥିବ ଯେଉଁଠି ହେଇଯାଉଥିବ, କିଛି କେସେସ୍ ଏମିତି ଥିବ ଯେଉଁଠି ହେଇଯାଉଥିବ। ଦେଖିବା ଏକ୍ଜାମ୍ପଲ୍ କେଉଁଠି ହେଇଯାଉଛି। ସପୋଜ୍ ଦେଖ, ଏକ୍ସେପସନାଲ୍ କେସେସ୍ ପିଲା ଆସିବ, ଆଉ ତୁମକୁ ପଢ଼ିଲା ବେଳେ ନା ତୁମେ ଏମିତି ପଢ଼ି ଦେଇପାର, ସେଇ ଏକ୍ସେପସନାଲ୍ ଜିନିଷକୁ ଖୋଜିକି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ମୁଁ ଧର ବର୍ଗ ଚିତ୍ର ନେଇଛି ବା ବର୍ଗକ୍ଷେତ୍ର ନେଇଛି, ଆଉ ଗୋଟେ ବର୍ଗକ୍ଷେତ୍ର ତା ପାଖକୁ ଲଗେଇକି ଆଣ, ଠିକ୍ ଅଛି, ହେଇଛି ନା? ଆଚ୍ଛା, ଏଇଟା ଗୋଟେ ଉତ୍ତଳ ସେଟ୍ ଥିଲା, ଦେଖିଦିଅ, ୟା ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନିଅ, ଯେଉଁ ଜାଗାରେ ନିଅ, ସେ ଏଇ ସେଟ୍ ଭିତରେ ରହୁଛି, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରୁଛି, ତା ପାଖରେ ଆଉ ଗୋଟେ ଉତ୍ତଳ ସେଟ୍ ଆଣିବି। ତେଣୁ ବର୍ତ୍ତମାନ ଏଇ ଯେଉଁ ଟୋଟାଲ୍ ରିଜିଅନ୍ଟା, ଏଇଟା ହେଉଛି ମୋର କ'ଣ? ଦୁଇଟା ଉତ୍ତଳ ସେଟ୍ର ସଂଯୋଗ। ଏଇଟା ହେଉଛି ମୋର ପି ଉତ୍ତଳ ସେଟ୍, ଏଇଟା ହେଉଛି ମୋର କ୍ୟୁ ଉତ୍ତଳ ସେଟ୍, ଠିକ୍ ଅଛି। ଦୁଇଟା ଉତ୍ତଳ ସେଟ୍ର ସଂଯୋଗ। ବର୍ତ୍ତମାନ କେସେସ୍ର ଏଇ ପି କ୍ୟୁର ସଂଯୋଗ ସ୍ଥଳ ଉପରେ, ମାନେ ପି ଆଉ କ୍ୟୁକୁ ଯୋଗ କରିବା ଫଳ ମୋତେ ଯେଉଁ ଜାଗାଟା ମିଳିଛି, ଯେଉଁ ଏରିଆଟା ମିଳିଛି, ତା ଉପରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇଯାଅ, ଏଇଠି ଗୋଟେ ନେଇଯାଅ, ଏଇଠି ଗୋଟେ ନେଇଯାଅ, ତାକୁ ସଂଯୋଗ କର ଏ ଆଉ ବି, ସିଏ ବର୍ତ୍ତମାନ ରହୁଛି ନା ନାହିଁ ତା ଉପରେ, ମାନେ ସେଇ ସ୍ଥଳ ଭିତରେ ରହୁଛି ନା ନାହିଁ, ତା ଭିତରେ ଆସୁଛି ନା ନାହିଁ? ନା ଆସୁଛି। ଦେଖ, ଏଠି ଉପର ଏକ୍ଜାମ୍ପଲ୍ ବୃତ୍ତ କେସେସ୍ରେ ମୁଁ ଏକ୍ଜାମ୍ପଲ୍ ନେଇଥିଲି ପିଲେ, ଏଠି ମ୍ୟାଚ୍ କରିନଥିଲା। କ'ଣ ମ୍ୟାଚ୍ କରିନଥିଲା ନା ଏଠି ଦୁଇଟା ଉତ୍ତଳ ସେଟ୍ର ସଂଯୋଗ ଗୋଟେ ଉତ୍ତଳ ସେଟ୍ ହେଇନଥିଲା, ଠିକ୍ ଅଛି। କିନ୍ତୁ ସେକେଣ୍ଡ କେସେସ୍ର ମୁଁ ଦେଖିଲି ଦୁଇଟା ଉତ୍ତଳ କେସ୍ର ସଂଯୋଗ ଗୋଟେ ଉତ୍ତଳ ସେଟ୍ ହେଇଛି। ତେଣୁ ସେଇଥିପାଇଁ ଏଠି ଷ୍ଟେଟମେଣ୍ଟ କିଛି ହେଇନପାରେ, ହେବ ନାହିଁ ନୁହଁ, may or may not be. କିଛି କେସେସ୍ର ହେଇଯିବ ଦୁଇଟା ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍, କିଛି କେସେସ୍ର ଉତ୍ତଳ ସେଟ୍ର ସଂଯୋଗ ଗୋଟେ ଉତ୍ତଳ ସେଟ୍ ହେବ ନାହିଁ, ଠିକ୍ ଅଛି। ସେଟା ସିଚୁଏସନ୍ ଉପରେ ଡିଫାଇନ୍ ହେବ ଯେ କେଉଁଠି ହେବ କେଉଁଠି ହେବ ନାହିଁ, ସେଟା ସିଚୁଏସନ୍ ଉପରେ ଡିଫାଇନ୍ ହୁଏ। ଆଚ୍ଛା, ନେକ୍ସଟ ଦେଖିବା ପିଲେ।
ଆଉ କ'ଣ ଅଛି ନା ପିଲା ଦେଖ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ମୁଁ ଖାଲି କହିଦେଇ ଯାଉଛି, ତୁମମାନଙ୍କୁ ଭଲ ଭାବରେ ଜଣାଅଛି। ସପୋଜ୍ ଏଇ ଯେଉଁ ଟୋଟାଲଟା ନା, ଏ ଟୋଟାଲଟା ଏଇଟାକୁ ତୁମେ ପି ସମତଳ ବୋଲି ମାନିନିଅ। ଠିକ୍ ଅଛି, ଏମିତି ନ ଲେଖିକି ଲେଖ, ଯେମିତି ଲେଖୁଛ ଲେଖ। ଏ ଟୋଟାଲଟା ଏଇଟାକୁ ଏମିତି ବଢ଼େଇ ଦେଇପାରିବ ତୁମେ, ଏଇଟାକୁ ଏମିତି ବଢ଼େଇ ଦେଇପାରିବ, କାହିଁକିନା ଏଇଟା ହେଉଛି ଗୋଟେ ସରଳ ରେଖା, ତୁମେ ବର୍ଦ୍ଧିତ କରିହେବ। ଖାଲି ବୁଝିନିଅ, ମୁଁ ଏତେ ଡିଟେଲିଂରେ କହୁନି ତାକୁ। କାହିଁକି ଡିଟେଲିଂରେ ଇନ୍ the sense ଗୋଟେ ଗୋଟେ ସେ ଲାଇନ୍ କହିବାରେ ମୋତେ ଲାଗୁନି କିଛି ଆବଶ୍ୟକତା ଅଛି, ଏମିତି କହିଦେଲେ ବି ଚଳିବ। ଦେଖିବା ହେଉଛି ନା ନାହିଁ, ବୁଝିପାରୁଛ ନା ନାହିଁ ଦେଖିବା, ବା ମୁଁ ବୁଝିପାରୁଛି ନା ନାହିଁ ଦେଖିବା। ଏ ଟୋଟାଲଟା ଏଇ ଯେଉଁ ପ୍ଲେନ୍ଟା, ଏଇଟାକୁ ମୁଁ ଗୋଟେ ପ୍ଲେନ୍ ବୋଲି ମାନିନେଲି, ଗୋଟେ ସମତଳ ବୋଲି ମାନିନେଲି। ତାପରେ ଗୋଟେ ଯଦି ଏଲ୍ ସରଳ ରେଖା ଅଙ୍କନ କରିବି, ସେ କ'ଣ କରିବ ନା ସେ ସମତଳକୁ ଦୁଇ ଭାଗ କରିଦେବ। ଦେଖିଦିଅ, ଏପଟ ସାଇଡ଼୍ ଗୋଟେ ଭାଗ ଅଛି, ଏପଟ ସାଇଡ଼୍ ଗୋଟେ ଭାଗ ଅଛି। ଏପଟ ସାଇଡ଼କୁ ମୁଁ H1 ନାଁ ଦେଇଛି, ଏପଟ ସାଇଡ଼କୁ ମୁଁ କ'ଣ ହେଇଛି ଡାଉନ୍ ତଳ ଆଡ଼କୁ ଯେଉଁଟା ଅଛି ସେଟାକୁ ମୁଁ ଦେଇଛି କ'ଣ ହେଇଛି H2 ଦେଇଛି। ବୁଝିଗଲା ନା? ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଆଗରୁ ଥରେ ମଧ୍ୟ କହିଥିଲି ତୁମର କି ଅନ୍ୟ କେଉଁ କ୍ଲାସ୍ରେ କହିଥିବି ଯେ ମ୍ୟାପ୍ର କେଉଁ କେଉଁ ଜାଗା କେମିତି ଦିଆଯାଏ। ଠିକ୍ ଅଛି, ତ ଏଥିରୁ ଜଣାପଡ଼ିଲା କ'ଣ? ଜଣାପଡ଼ିଲା ନା ଗୋଟେ ସମତଳ ଉପରେ ଯଦି ଗୋଟେ ସରଳ ରେଖା ଅଙ୍କନ କରାଯିବ, ତ ଫେରେ ସିଏ ସେ ସମତଳକୁ ଦୁଇଟା ଭାଗରେ ବିଭକ୍ତ କରିବ। ସମାନ ଭାଗରେ କରିବ କି ଅସମାନ ଭାଗରେ କରିବ ସେଟା କଥା କୁହାଯାଉନି। ସମାନ ତାର ହେଇପାରେ ନ ହେଇପାରେ, ସେମିତି ଆମେ କହିପାରିବାନି ଯେ ସେ ସମାନ ହେବ କିମ୍ବା ଅନ୍ୟ କ'ଣ ହେବ। ଠିକ୍ ଅଛି, ସେମିତି କୁହାଯାଇପାରିବ ନାହିଁ। ଆଚ୍ଛା, ନେକ୍ସଟ ଦେଖିବା। ତ ଆଉ ଆମେ ଜାଣିଲେ କ'ଣ ହେଉଛି ନା ଗୋଟିଏ ସମତଳ ଉପରେ ଯଦି ଗୋଟିଏ ସରଳରେଖା ଅଙ୍କନ କରାଯାଏ, ତେବେ ସେ ସମତଳକୁ ଦୁଇ ଭାଗରେ ବିଭକ୍ତ କରିବ ଏବଂ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଭଲସେ ଚେକ୍ କରିଦେବା, ଚେକ୍ କରିଦେବା କି? Let's check that. କ'ଣ କହିଲି ଭାଇ? ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ବର୍ତ୍ତମାନ ଦେଖ ପିଲେ, H1 ଗୋଟେ ଭାଗ, ମାନେ ଏଉଠୁ ଉପରକୁ ଯେଉଁ ରିଜନଟା ରହିଲା ସେଟା ହେଉଛି ମୋର H1 ଭାଗ, ଏଉଠୁ ତଳକୁ ଯେଉଁ ଭାଗଟା ରହିଲା ସେଟା ହେଉଛି ମୋର H2 ଭାଗ। H1 ଉପରେ ତୁମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନିଅ, ମୁଁ ଏଇଠି ଗୋଟେ ନେଲି, ଏଇଠି ଗୋଟେ ନେଲି, ତାକୁ ଜଏନ୍ କରିଦେଲି। ଏଇଟା ହେଉଛି ମୋର ହେଉଛି ଏସ୍ ଆଉ ଟି। ବର୍ତ୍ତମାନ ଏସ୍ ଟି ରେଖାଖଣ୍ଡଟା ସେ H1 ସମତଳରେ ଅଛି ନା ନାହିଁ? ଅଛି। ସରିଲା, ଆଉ କ'ଣ ଅଛି? ଗୋଟିଏ ସରଳ ରେଖା ଗୋଟେ ସମତଳକୁ ଦୁଇ ଭାଗରେ ବିଭକ୍ତ କରେ ଏବଂ ପ୍ରତ୍ୟେକ ଭାଗ ହେଉଛି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। That's all. ଏଠି ବି ତୁମେ ଚେକ୍ କରିଦେଉନ, ଏ ସାଇଡ଼୍ଟା ବି ହେଉଛି ମୋର ଗୋଟେ ସମତଳ, ଏଇ ସାଇଡ଼୍ ଏଇ ରିଜନଟା। ୟା ଉପରେ ମୁଁ ନେଇଗଲି ଦୁଇଟା ବିନ୍ଦୁ ନେଇଗଲି, ଧରାଯାଉ ଏ ବି ନେଇସାରିଛି, ସି ଗୋଟେ ନେଲି, ଗୋଟେ ହେଉଛି ଡି ନେଲି, ତାକୁ ମୁଁ ଜଏନ୍ କରିଦେଲି। ବର୍ତ୍ତମାନ ସି ଡି ଯେଉଁ ରେଖାଖଣ୍ଡଟା H2 ସମତଳରେ ଅଛି ନା ନାହିଁ? ସାର୍ ଅଛି। ଯଦି ଅଛି, ତା ମାନେ H2 ସମତଳଟା ହେଉଛି ଗୋଟେ ଉତ୍ତଳ ସେଟ୍। ସରିଲା। ଠିକ୍ ଅଛି, ଏତିକି ଜିନିଷ ତ ବୁଝିଗଲା। ଆଉ ଗୋଟେ କଥା କହୁଛି, ତାଠୁ ସବୁଠୁ ହେଉଛି କ'ଣ, ଯଦି ତୁମେ H1ରେ ଗୋଟେ ବିନ୍ଦୁ ଆଉ H2ରେ ଗୋଟେ ବିନ୍ଦୁ ରହିବ, H1ରେ ଗୋଟେ ବିନ୍ଦୁ ନେଲ, ଧର ଯେଉଁ H1 ସମତଳରେ ମୁଁ ଗୋଟେ ବିନ୍ଦୁ ନେଇଛି ଏ, H2 ସମତଳରେ ଗୋଟିଏ ବିନ୍ଦୁ ନେଇଛି, ସେଇଟା ହେଉଛି ମୋର ବି। ସେ ଦୁଇଟାକୁ ଯଦି ଯୋଗ କରିଦେବି, ସେ କ'ଣ କରିବ ନା ଯେଉଁ ସରଳ ରେଖାଟା ସେ ସମତଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା, କେଉଁ ସରଳ ରେଖାଟା କରିଥିଲା? ଆରେ ଏଲ୍ ସରଳ ରେଖାଟା ପରା କରିଥିଲା ସେ ସମତଳକୁ ଦୁଇ ଭାଗରେ, ସେ ସରଳ ରେଖାକୁ ଛେଦ କରିଯିବ। ସିମ୍ପଲ୍ କନସେପ୍ଟ, ଖାଲି କ'ଣ କହିଲେ ପିଲେ ବୁଲେଇ ବାଗେଇ ଏମିତି ସେମିତି କରି କହିବା କଥା, ଆଉ କିଛି ନାହିଁ ଏଠି। ଏଲ୍ ସରଳ ରେଖା ପ୍ରଥମେ ସେ ସମତଳକୁ ଦୁଇ ଭାଗ କଲା, ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଉତ୍ତଳ ସେଟ୍, ସରିଗଲା। ପ୍ରତ୍ୟେକ ଭାଗରେ ଯଦି ଗୋଟିଏ ଗୋଟିଏ ବିନ୍ଦୁ ନେଇ ସେ ଦୁଇଟା ବିନ୍ଦୁକୁ ଯୋଗ କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ସେ ରେଖାଖଣ୍ଡଟି ଉତ୍ପନ୍ନ ହେଉଥିବା ରେଖାଖଣ୍ଡଟି ସରଳ ରେଖାକୁ ଛେଦ କରିବା, ଶେଷ, ଆଉ କିଛି ନାହିଁ। ଏତିକି ହେଉଛି କନସେପ୍ଟ। ଦେଖିଦିଅ, ଏ ବି ଗୋଟେ ରେଖାଖଣ୍ଡ ଅଙ୍କନ କରିଛି ଯେଉଁଟା ହେଉଛି ଏଲ୍ ସରଳ ରେଖାକୁ ଛେଦ କରିଛି। ବୁଝିଗଲା ନା ନାହିଁ? ବୁଝିଗଲା। ନେକ୍ସଟ ଦେଖିବା। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଆସେ ନା, ସରଳ ରେଖାର ପାର୍ଶ୍ୱ। H1 ହେଉଛି ସରଳ ରେଖାର, ଏଲ୍ ସରଳ ରେଖାର H1 ହେଉଛି ଗୋଟିଏ ପାର୍ଶ୍ୱ, H2 ହେଉଛି ଆଉ ଗୋଟେ ପାର୍ଶ୍ୱ, ସରିଗଲା ମୋର। ଆଉ ଏବଂ ସରଳ ରେଖାର ଉଭୟ ପାର୍ଶ୍ୱ ହେଉଛି ଗୋଟିଏ ଗୋଟିଏ ଉତ୍ତଳ ସେଟ୍, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଠିକ୍ ଅଛି ନା? ଆଉ ଗୋଟେ ଜିନିଷ ମନେ ରଖିଥାଅ, ସରଳ ରେଖାର ପାର୍ଶ୍ୱଦ୍ୱୟ ହେଉଛନ୍ତି ଉତ୍ତଳ। ପ୍ରଥମରୁ ଆମେ ଡିଫାଇନ୍ କରିସାରିଛେ H1 ଆଉ H2 ଦୁଇଟା ଯାକ ହେଉଛି ଉତ୍ତଳ ସେଟ୍। ୟା ପୂର୍ବ ସ୍ଲାଇଡ଼୍ରେ ଦେଖିଦିଅ, ଆମେ କହୁଥିଲେ ନା ଏ ବି ଯେଉଁ ଏସ୍ ଟି ଆଉ ଏ ସି ଆଉ ଡି ବିନ୍ଦୁ ନେଇ ଆମେ ଯେଉଁ ପ୍ରମାଣ କରୁଥିଲେ, ଠିକ୍ ଅଛି ନା? ତାକୁ ଦେଖିଦିଅ। ତ ଏଠି କ'ଣ ହେଉଛି ନା ସରଳରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ, ସେ ବିଷୟରେ ଆମେ ଡିସ୍କସ୍ କରିସାରିଛେ। ଅଣଶୂନ୍ୟ, ଅଣଶୂନ୍ୟ ମାନେ ଏଥିରେ ନିଶ୍ଚିତ କିଛି ନା କିଛି ବିନ୍ଦୁ ଅଛି, ମାନେ ଫାଇ ନୁହଁ, ଫାଇ ହେଇଥିଲେ ଶୂନ୍ୟ ହେଇଥାନ୍ତା, ଅଣଶୂନ୍ୟ ମାନେ ନିଶ୍ଚିତ କିଛି ନା କିଛି ତା ଭିତରେ ବିନ୍ଦୁ ଅଛି। ଆଉ କ'ଣ ହେବ ନା ଅଣଛେଦୀ, ମାନେ କହିବାର ଉଦ୍ଦେଶ୍ୟ H1 intersection H2 ଲେଖିଦେଉଛି ଏଇଠି ପିଲା। H1 ମାନେ ଏଇ ସମତଳଟା ଇଣ୍ଟରସେକ୍ସନ୍ H2 ହେଉଛି ଫାଇ। ୟାଙ୍କ ଭିତରେ ଏଇ ଦୁଇଟା ସମତଳ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ମାନେ ଦେଖ, ଗୋଟିଏ ସମତଳକୁ ଭାଗ କରିବାରୁ ଦୁଇଟା ସମତଳ ମିଳିଲା, ସେ ଦୁଇଟା ସମତଳ କିନ୍ତୁ ସାଧାରଣ ବିନ୍ଦୁ ନାହିଁ। ତେବେ ଏଲ୍ଟା କ'ଣ? ତେବେ ଏଲ୍ଟା କ'ଣ ନା ସିଏ ହେଉଛି ପ୍ରତ୍ୟେକ ସମତଳର ଧାର। ଏଲ୍ ହେଉଛି ପ୍ରତ୍ୟେକ ସମତଳର ଧାର। ଏଲ୍ ହେଉଛି H1 ସମତଳର ବି ଧାର। ଏଜ୍ ଯେଉଁଟା କହୁଛ EDG, AG age ନୁହଁ, EDGE age, ହଁ, AG ନୁହଁ, ଠିକ୍ ଅଛି। ଆଚ୍ଛା, ତ ଫେର ଏଲ୍ ହେଉଛି H1 ସମତଳରେ ବି ଧାର, H2 ସମତଳରେ ବି ଧାର, କିନ୍ତୁ ଏ ସମତଳରେ, ଠିକ୍ ଅଛି ନା, ଆଉ ଏଇ ସବୁ H1 ଆଉ H2 ସମତଳର ଇଣ୍ଟରସେକ୍ସନଟା କେତେ ହେଉଛି ପିଲେ? ନା ହେଉଛି ଫାଇ। ସେମାନେ ହେଉଛନ୍ତି ଅଣଛେଦୀ, ଅର୍ଥାତ୍ ତାଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ବୁଝିଗଲା? କ୍ଲିଅର? ଚଲ। ଆଚ୍ଛା ଦେଖ, ଏକ ସରଳରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ, ଅଣଶୂନ୍ୟ, ଅଣଛେଦୀ ସେଟ୍ ଅଟନ୍ତି। ସରଳରେଖାର ଉଭୟ ପାର୍ଶ୍ୱକୁ ଅର୍ଦ୍ଧ ସମତଳ କୁହାଯାଏ, ହାଫ୍ ପ୍ଲେନ୍ସ ବୋଲି କୁହାହେଉଛି। ଆଚ୍ଛା, ଗୋଟିଏ ସରଳରେଖା ଦ୍ୱାରା ନିର୍ଣ୍ଣିତ ଅର୍ଦ୍ଧ ସମତଳ ଦୁଇଟିକୁ ସରଳରେଖାର ବିପରୀତ ପାର୍ଶ୍ୱ ମଧ୍ୟ କୁହାହେଉଛି। ଏଠି ଯାହା ଆଗରୁ ଆମେ ଏଠି ଯାହା ଏଇ ଯେଉଁ ଏଠି ଦେଖିଦେଲେ ତାର ବିପରୀତ ପାର୍ଶ୍ୱ H1 ହେଉଛି, H1ର ବିପରୀତ ପାର୍ଶ୍ୱ ହେଉଛି, ମାନେ ସରଳରେଖାର ଏପଟୁ ଗୋଟେ ପାର୍ଶ୍ୱ, ଏପଟୁ ଗୋଟେ ପାର୍ଶ୍ୱ, ବିପରୀତ ପାର୍ଶ୍ୱର କଥା କହୁଛି ସେ, ସେମିତି କିଛି ବିଶେଷ କିଛି ନାହିଁ। ଆଉ ସରଳରେଖାକୁ ତାହା ଦ୍ୱାରା ନିର୍ଣ୍ଣିତ ଅର୍ଦ୍ଧ ସମତଳ ଦ୍ୱାରା ଧାର ବୋଲି କୁହାଯାଏ। ବୁଝି ଯାଇଥିବ ଜିନିଷ, ଏ ଜିନିଷରେ ବହୁତ କିଛି ଆଉ ଅଧିକା ନାହିଁ। ଦେଖ, ଦେନ୍ ନେକ୍ସଟ ଆସିଲା କୋଣର ସଂଜ୍ଞା। ଆମର ଏଇଠୁ ଆକ୍ଚୁଆଲି ରିକ୍ୱାରମେଣ୍ଟ ଅଛି। ତୁମେ ଜାଣିଛ ଏଠି ଯେତିକି ଜିନିଷ କନସେପ୍ଟ କହିବା କଥା ଜଣାଥିବ, ସେଥିରୁ ଖାଲି କିଛି କିଛି ଜିନିଷକୁ ଟିକେ ଏକ୍ସଟ୍ରା ଡିଫାଇନ୍ କରିବା ପାଇଁ ପଡ଼େ, ଠିକ୍ ଅଛି। ସେଇ ଜିନିଷଟା କଥା କହୁଛି। ଦେଖିବା କୋଣର ସଂଜ୍ଞା। ଗୋଟେ କୋଣ ତିଆରି କରିବା ପାଇଁ ହେଲେ ନା ପିଲା ଆଟଲିଷ୍ଟ ତିନିଟା ବିନ୍ଦୁ ଦରକାର, ଠିକ୍ ଅଛି। ସେ କହୁଛି ତିନୋଟି ପୃଥକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ତେବେ ସେଇ କେସେସ୍ର ତିନିଟି ଅଲଗା ଅଲଗା ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଠିକ୍ ଅଛି। ଯଦି ଏଇଟା ହେଉଛି ମୋର ବି, ଏଇଟା ଏ, ଏଇଟା ହେଉଛି ସି ବିନ୍ଦୁ। ତ ଫେର ଦେଖ, ବି ଏ ରଶ୍ମି ଆଉ BC ରଶ୍ମିର ସଂଯୋଗକୁ ABC କୋଣ କୁହାଯାଏ। ଏଇ ଚିତ୍ରକୁ ଠିକ୍ସେ ଦେଖିଦିଅ। ଏ ଗୋଟେ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟେ ବିନ୍ଦୁ। ଆଚ୍ଛା କହିବେ ଏଇଠି ଲେଖିଦେଇଛି ତ, ଆମେ ମୁଁ ଏଇଠି ଦେଇଦେଉଛି, ଏଇଟା ହେଉଛି ମୋର ଏ ବିନ୍ଦୁ, ଠିକ୍ ଅଛି, ଏଇଟା ହେଉଛି ସି ବିନ୍ଦୁ। ଚଲ, ତ ଫେର କ'ଣ ହେଉଛି ନା ତିନୋଟି ହେଉଛି କ'ଣ ହେଉଛି ନୌକରେଖୀ ବିନ୍ଦୁ। ଗୋଟିଏ ସରଳରେଖାରେ ଯଦି ସେ ତିନୋଟି ବିନ୍ଦୁ ଅବସ୍ଥାନ କରିନଥିବ ତ ସେ ତିନିଟାର ବିନ୍ଦୁର ସଂଯୋଗ ଫଳରେ, ଠିକ୍ ଅଛି ନା, ABC ମୁଁ ନେଇଥିଲି, ତେଣୁ ABC କୋଣ ଉତ୍ପନ୍ନ ହେବ। ଯଦି PQR ନେଇଥାନ୍ତି PQR କୋଣ ଉତ୍ପନ୍ନ ହେଇଥାନ୍ତା। ବହୁତ କେସେସରେ ୟାକୁ ଖାଲି କୋଣ ବି ବୋଲି ମଧ୍ୟ କୁହାଯାଏ। ବୁଝିଗଲା? କୋଣ ବି ବୋଲି ମଧ୍ୟ ବହୁତ କେସେସରେ ତାକୁ କୋଣ ବି ବୋଲି ମଧ୍ୟ କୁହାଯାଏ। ଆଚ୍ଛା ଦେଖିବା, ପ୍ରାୟତଃ ତୁମେ କହିବ ହେଉଛି କୋଣ ବି ହିସାବରେ ହିଁ ପଢ଼ିବ ଏବଂ କହିବ ବି, ଠିକ୍ ଅଛି ନା। କିଛି କିଛି ଜାଗାରେ ଲେଖିବ ABC ବା ଲେଖିପାର CAB, CBA, CAB ନୁହେଁ CBA, CBA ବା ABC ଲେଖ, ଅଦରୱାଇଜ୍ କୋଣ ବି ବୋଲି କହିଯାଇପାରିବ। ଆଚ୍ଛା, ତାପରେ କ'ଣ ଲେଖା ହେଇଛି ପିଲା ଏଠି? କୋଣ ABC ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଆଉ କିଛି ଜାଗାରେ କ'ଣ ଲେଖିବ ଜାଣିଛ? MABC। ୟାକୁ ପଢ଼ୁଥିବ ଏମିତି, ଏମ୍ ପରିମିତ ABC କୋଣର ପରିମାଣ ଏମିତି ପଢ଼ୁଥିବ ତୁମେ। ଏମ୍ ହେଉଛି ମେଜରମେଣ୍ଟ ଅଫ୍ ଆଙ୍ଗେଲ, ଆଉ କିଛି ନୁହଁ, ସିମ୍ପଲ୍ ସେ କଥା, ମେଜରମେଣ୍ଟ ମାପ ଏମିତି ପଢ଼ିବ ନା। ଏମ୍ ପରିମିତ ABC is equal to 90 degree, suppose କେଉଁଠି ଲେଖା ହେଇଛି, ସପୋଜ କେଉଁଠି ଲେଖା ହେଇଛି, ତୁମେ ପଢ଼ ନା ଏମିତି, ତାହେଲେ that means measurement of angle ABC is equal to 90 degree, ମାନେ ଏମ୍ ପରିମିତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାକୁ ଏମିତି ପଢ଼ାଯାଏ। କିଛି କିଛି ଜାଗାରେ ତା ପୂର୍ବରୁ ଏମ୍ ଲେଖା ହେଇଥିବ, ତୁମ ବୁକ୍ରେ ବି ଥାଇପାରେ, ତୁମେ ଦେଖିବ, ଠିକ୍ ଅଛି। ଆଚ୍ଛା ଚଲ, ନେକ୍ସଟ କଥା ହେଉଛି କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୌକରେଖୀ ରଶ୍ମି। ଗୋଟେ କୋଣ ସୃଷ୍ଟି କରିବା ପାଇଁ ହେଲେ ଦୁଇଟା ରଶ୍ମି ଦରକାର। ଏଠି ଗୋଟେ ଜାଗାରେ ଲେଖାଥିବ ବି ଆଉ BC ରଶ୍ମି ହେଇଛି, ଠିକ୍ ଅଛି, ତିନିଟା ବିନ୍ଦୁ, ସେଥିରେ ହେଉଛି ଦୁଇଟା ରଶ୍ମି ହେଇଥିବ। ଆଚ୍ଛା, ଆଉ ଦୁଇଟା ରଶ୍ମିର ଗୋଟେ ସାଧାରଣ ଆଦ୍ୟ ବିନ୍ଦୁ ଥିବ। ଦେଖ, ବି ଏ ରଶ୍ମି ଆଉ BC ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ, ବିନ୍ଦୁର ନାଁ କ'ଣ? ବି ବିନ୍ଦୁ। ଆଚ୍ଛା, ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୌକରେଖୀ ରଶ୍ମିର ସଂଯୋଗ। ତେଣୁ କ'ଣ କୁହାଯାଏ? ତୁମେ ଉପରେ ଯେଉଁ ଫାଷ୍ଟ ଲାଇନ୍ର ଡେଫିନେସନ୍ ହିସାବରେ ଲେଖି କହିପାର କ'ଣ କୁହାଯାଏ, ୟା ତ ଫେର ଏଇପଟେ ବି କହିପାର। କ'ଣ ହେଉଛି? ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୌକରେଖୀ ରଶ୍ମିର ସଂଯୋଗ। ଦୁଇଟା ନୌକରେଖୀ ରଶ୍ମିକୁ ସଂଯୋଗ କରିବା ଫଳରେ କୋଣ ସୃଷ୍ଟି ହେଇଥାଏ, ଠିକ୍ ଅଛି। ଦେଖିବା କୋଣର ଅନ୍ତର୍ଦେଶ ଆଉ ହେଉଛି ବହିର୍ଦେଶ। ଦେଖ, ବି ଏ ରଶ୍ମିର ସି ଦିଗ ଆଉ BC ରଶ୍ମିର ଏ ଦିଗ, ଏଇ ଯେଉଁ ରିଜନଟା ନା, ଏଇ ଯେଉଁ ଦୁଇଟା ରିଜନ, ଦୁଇଟା ଏରିଆର ସଂଯୋଗକୁ, ଠିକ୍ ଅଛି ନା, କ'ଣ କୁହାହେଉଛି ନା କୋଣର କ'ଣ କୁହାହେଉଛି? କୋଣର ଅନ୍ତର୍ଦେଶ ବୋଲି କୁହାଯାଉଛି, ଠିକ୍ ଅଛି। କ'ଣ କହିଲି ପିଲେ?
BA ରଶ୍ମିର ସି ଦିଗ ଆଉ BC ରଶ୍ମିର ଏ ଦିଗର ସଂଯୋଗଟାକୁ ଆମେ କହୁଛେ କ'ଣ ନା କୋଣର ଅନ୍ତର୍ଦେଶ। ଠିକ୍ ଅଛି, ଏଇପଟଟା ଆଉ ୟାର ଏଇପଟଟା। ତ ୟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ଏରିଆ ଗୁଡ଼ାକ ରହିଗଲା, ଏଗୁଡ଼ାକ କ'ଣ ହେଇଗଲା? କୋଣର ବହିର୍ଦେଶ। ତେଣୁ ଏ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବ ତାକୁ କହିବା ଅନ୍ତଃସ୍ଥ ବିନ୍ଦୁ, ଆଉ ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବ ତାକୁ କହିବା ବହିସ୍ଥ ବିନ୍ଦୁ। ସରିଗଲା, that's all, ଆଉ କିଛି ନାହିଁ, ଏତିକି ହେଉଛି କଥା। ତାପରେ ଦେଖିବା ଅଛି ନେଇଛି ନା ନାହିଁ। ହଁ, ଏବେ ମୁଁ ନେଇଛି। ଠିକ୍ ଅଛି, କୋଣର ଅନ୍ତର୍ଦେଶ କୋଣର ବହିର୍ଦେଶ ଜାଣିହେଲା। କୋଣର ଅନ୍ତର୍ଦେଶ ସମ୍ବନ୍ଧୀୟ ଆଉ କିଛି, ଆଉ ବହିର୍ଦେଶ ସମ୍ବନ୍ଧୀୟ କିଛି ଜିନିଷ। ଆଉ କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। ଦେଖିବା ଉତ୍ତଳ ସେଟ୍ ହେଉଛି ନା ନାହିଁ, let's check. ଦେଖିବା କି କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। ଦେଖ, ସପୋଜ ମୁଁ କ'ଣ କହୁଛି ଏଠି ନା ପିଲା, ଏଠି ମୁଁ ଟିକେ ମିଷ୍ଟେକ୍ ହେଇଯାଇଛି, ମାନେ ଓଭରଲାପିଂ ହେଇଯାଇଛି। ଏଇଟା ହେଉଛି ବି, ଠିକ୍ ଅଛି, ଏଇଟା ହେଉଛି ମୋର ବି ବିନ୍ଦୁ, ଠିକ୍ ଅଛି, ଏଇଟା ହେଉଛି ମୋର ବି ବିନ୍ଦୁ। ଚଲ ଦେଖିବା, ଏବେ ଲେଖିବା କ'ଣ ହେଉଛି। ଏଇଟା ହେଉଛି ମୋର ବି ବିନ୍ଦୁ। ଚଲ ଦେଖ, BA ରଶ୍ମି ଆଉ BC ରଶ୍ମିର ଦୁଇଟାର ସଂଯୋଗ ଫଳରେ କ'ଣ ସୃଷ୍ଟି ହେଇଛି? ଗୋଟେ କୋଣ ସୃଷ୍ଟି ହେଇଛି, ତାର ନାଁ ହେଉଛି ABC। ସେଥିରେ ଦେଖିଥିବ ଏଇ ଯେଉଁ ରିଜନଟା, ଏଗୁଡ଼ାକ ହେଉଛି ତୁମର କୋଣର ଅନ୍ତର୍ଦେଶ। ବୁଝି ହେଇଛି କୋଣର ଅନ୍ତର୍ଦେଶ। ତୁମେ କ'ଣ କରିବ? ବି ବିନ୍ଦୁକୁ ଛାଡ଼ି ଦେଇକି, ଏଇ ବି ବିନ୍ଦୁକୁ ଛାଡ଼ି ଦେଇକି ହେଲା, ଏ ଯେଉଁ BP ରଶ୍ମିର, ଏ ଯେଉଁ BP ରଶ୍ମିଟାର ଅନ୍ୟ ସମସ୍ତ ବିନ୍ଦୁ, ଏ BP ରଶ୍ମି ପୁରା ଏଇଠି ଗୋଟେ ବିନ୍ଦୁ ହଉ, ଏଇଠି ଗୋଟେ ବିନ୍ଦୁ ହଉ, ଏଇଠି ଗୋଟେ ହଉ, ଯାହା ଯେଉଁଠି ହେଉଛି ହଉ, ସବୁ ଗୁଡ଼ାକ ସେ ABC କୋଣ ମଝିରେ ରହୁଛି ନା ଭିତରେ ରହୁଛି ନା? କାହିଁକିନା ଦେଖ, ରଶ୍ମି ପିଲା ଅର୍ଥ ଏପଟ ଜିନିଷକୁ ଜାଗାକୁ ବି ଆମେ ବଢ଼େଇ ପାରିବା, ତାକୁ ୟାକୁ ବି ଏପଟ ଦିଗକୁ ବଢ଼େଇ ହେବ। ତେଣୁ ଇଏ ବି ସେଇ ଅନୁଯାୟୀ। ତ ଏଇଠି ବି ଯଦି ଗୋଟେ ବିନ୍ଦୁ ଆସୁଛି, ସେ ସେଇ କୋଣର ଭିତରେ ଆସୁଛି ନା କୋଣର ବାହାରକୁ ଚାଲିଯାଇଛି ନା ଭିତରେ ଆସିଛି? ଯଦି ବି ବିନ୍ଦୁକୁ ଛାଡ଼ିଦେଲା ପରେ ଆଉ ୟାର ଯେତେ ଗୁଡ଼ିଏ ସବୁ ବିନ୍ଦୁ ଅଛି, କୋଣର ଅନ୍ତର୍ଦେଶରେ ଯେତେ ଗୁଡ଼ା ବିନ୍ଦୁ ଅଛି, ସେ ଦୁଇଟା ବିନ୍ଦୁକୁ ଯଦି ଯୋଗ କରିବ, ସେ ସେଇ କୋଣର ଅନ୍ତର୍ଦେଶରେ ହିଁ ରହିବେ। ତୁମେ ଏଇଠି ଯୋଗ କର ବା ଏଇଠି ଯୋଗ କର ବା ଏମିତି ଯୋଗ କର, ଏମିତି ଯୋଗ କର, ଏମିତି ଯୋଗ କର, ଏମିତି ଯୋଗ କର, ଯେଉଁଠି ଯୋଗ କରୁଛ କର, ହେବେ ନା ନାହିଁ? ତାମାନେ କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍, ମାତ୍ର କୋଣର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହଁ। ଏକ୍ଜାମ୍ପଲ୍ ଦେଖିବା। ଏଇଟା ତ ବି କୋଣର ବହିର୍ଦେଶ, ଏଇଟା ବି କୋଣର ବହିର୍ଦେଶ। ମୁଁ ୟାକୁ ଏମିତି ଯୋଗ କରିଦେଲି। ଏଇଠୁ ଏତିକ ରିଜନ୍ ବହିର୍ଦେଶରେ ଯାଉଛି, ଏତିକ ରିଜନ୍ ଗଲା ହେଉଛି ତୁମର ବହିର୍ଦେଶରେ, ବାକି ଏଇଟା ତ ଅନ୍ତର୍ଦେଶ ଭିତରକୁ ପଳେଇ ଆସିଲା। ତାପରେ ତେଣୁ ସବୁ ସ୍ଥଳରେ ତୁମେ ଚାହେଁ କହିବେ, ସାର୍ ମୁଁ ଏଠି ନେଇଯିବି, ଏଇଠି ନେଇଯିବି। ହଁ, ଏଇ ଜାଗାରେ ନେଲେ ହେବ, କିନ୍ତୁ ଏଇଠି ହେବନି। ତେଣୁ ୟାକୁ ୟୁନିଭର୍ସାଲି ଆମେ ଆକ୍ସେପ୍ଟ କରିପାରିବାନି ଯେ ନା ସବୁବେଳେ ହେବ ବୋଲି, ତେଣୁ ସେମିତି କହିହେବ ନାହିଁ। ଠିକ୍ ଅଛି। ସେ ତାପରେ କହୁଛି, ଗୋଟିଏ କୋଣ, ତାହାର ଅନ୍ତର୍ଦେଶ ଓ ବହିର୍ଦେଶ ଏହି ତିନୋଟି ପରସ୍ପର ଅଣଚ୍ଛେଦୀ ସେଟ୍। ଏ ତିନିଟା ହେଉଛି କ'ଣ ହେଉଛି ସିଏ କହୁଛି ନା ହେଉଛି ପରସ୍ପର ଅନ୍ତର୍ ମାନେ ହେଉଛି କ'ଣ ହେଉଛି ସେଟା ଅଣଚ୍ଛେଦୀ ସେଟ୍। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ୟାଙ୍କ ଭିତରୁ ଯେକୌଣସି ଦୁଇଟା ସେଟ୍କୁ ନିଅ, କୋଣ ଗୋଟିଏ କୋଣ ଏଇ ଯେଉଁ ଏତିକ ନେଇଛେ, ଏହାର ଅନ୍ତର୍ଦେଶ ଯେତେବେଳେ ନେଲେ ଏ ବିନ୍ଦୁକୁ ନେବ ନା ବି ବିନ୍ଦୁକୁ ନେବା ନା ସି ବିନ୍ଦୁକୁ ନେବା ନା? ଏ ବି ସି ହେଉଛି ତ କୋଣର ଉପରିସ୍ଥ ବିନ୍ଦୁ। ତେଣୁ ଏ ବି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏମାନେ କୋଣର ଅନ୍ତଃସ୍ଥ ବିନ୍ଦୁ ନୁହନ୍ତି। ତେଣୁ କୋଣର ଅନ୍ତର୍ଦେଶ ଆଉ କୋଣ ଆଉ କୋଣର ବହିର୍ଦେଶ ଏମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। କିଛି ବୁଝି ହେଉଛି? ଏ ଲାଇନ୍ଟା ଯେଉଁ ନେଇଛି ମୁଁ, ଏ ଲାଇନ୍ଟା ହେଉଛି କୋଣକୁ ଫର୍ମେସନ୍ କରୁଛି। ଇଏ ଲାଇନ୍କୁ ଛାଡ଼ିଦେଲା ପରେ ଏ ଗୁଡ଼ାକର ଯେଉଁ ବିନ୍ଦୁ ରହିଲା ସିଏ ହେଲା ଅନ୍ତର୍ଦେଶ। ଏ ଲାଇନ୍କୁ ଛାଡ଼ିଦେଲା ପରେ ବାହାର ପାଖରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା ସେଗୁଡ଼ାକ ହେଉଛି କୋଣର ବହିର୍ଦେଶ। ତାହେଲେ କୋଣର ବହିର୍ଦେଶ ସହିତ ଅନ୍ତର୍ଦେଶର କିଛି ସମ୍ପର୍କ ନାହିଁ। ଏକ, କୋଣର ବହିର୍ଦେଶ ସହିତ ଏ କୋଣକୁ ତିଆରି କରୁଥିବା ଯେଉଁ ଲାଇନ୍ଟା, ଯେଉଁ ରଶ୍ମିଟା, ତାର କିଛି ସମ୍ପର୍କ ନାହିଁ। ପୁଣି କୋଣର ଅନ୍ତର୍ଦେଶ ସହିତ ଏ ଲାଇନ୍ର କିଛି ସମ୍ପର୍କ ନାହିଁ। ତେଣୁ ଏଥିରୁ ଫାଇନାଲି ଗୋଟିଏ କଥା କହିପାରିବା, ଗୋଟିଏ କୋଣ, ତାହାର ଅନ୍ତର୍ଦେଶ ଓ ତାହାର ବହିର୍ଦେଶ ଏହି ତିନୋଟି ପରସ୍ପର ଅଣଚ୍ଛେଦୀ ସେଟ୍। ଅର୍ଥାତ୍ ଏଠୁ କ'ଣ ଲେଖିଦେଇ ହେବ? ଏମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ର ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ଲେଖିଦେଇପାରିବା ଏଇଠି ଅର୍ଥାତ୍ ଏମାନଙ୍କ ମଧ୍ୟରୁ କୌଣସି, ଠିକ୍ ଅଛି ନା, ଏମାନଙ୍କ ମଧ୍ୟରୁ କୌଣସି ଦୁଇଟିର ସାଧାରଣ ବିନ୍ଦୁ ନାହିଁ। That's all, ସରିଲା। ଠିକ୍ ଅଛି, ନେକ୍ସଟ ଚାଲ। କୋଣର ପରିମାଣ, ମେଜରମେଣ୍ଟ ଅଫ୍ ଆଙ୍ଗେଲ। ଏଠି ଲେଖା ହେଇଛି ଶୁଣୁଛୁ, ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ତୁମେ ସବୁ ଆଙ୍କିଥିବ ଆଗରୁ, 5 ଡିଗ୍ରୀ, 10 ଡିଗ୍ରୀ, ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁଯାୟୀ 10 degree, 20 degree, 30 degree, 40 degree, 50 degree, କିଛି ତ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁଯାୟୀ କନଷ୍ଟ୍ରକ୍ଟ କରିଥିବ, ଆଙ୍କିଥିବ। କିଛି ହେଉଛି କ'ଣ ହେଉଛି ନା କମ୍ପାସ୍ ଆଉ ସ୍କେଲ୍ ଆଉ ପେନସିଲ୍ ୟୁଜ୍ କରି କନଷ୍ଟ୍ରକ୍ଟ କରିଥିବ। ସପୋଜ 30 degree, 15, 22 and half, 45, 90, 60, 75, ଏମିତି ଏଗୁଡ଼ାକ ସବୁ ତୁମେ କ'ଣ କରିଥିବ ନା ହେଉଛି ବାଇ ୟୁଜିଂ କ'ଣ କରିଥିବ କହିଲ, ସ୍କେଲ୍, କମ୍ପାସ୍, ପେନସିଲ୍, ଏଗୁଡ଼ାକ ନେଇକି ତୁମେ କନଷ୍ଟ୍ରକ୍ଟ କରିଥିବ। ଠିକ୍ ଅଛି ନା? କିଛି କି ତୁମେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ କହିବାର ଉଦ୍ଦେଶ୍ୟ ହେଉଛି ପ୍ରଟ୍ରାକ୍ଟର ଦ୍ୱାରା ଯାହାର ମାପ ନେଇଛ, ଠିକ୍ ଅଛି, ସେ ବିଷୟରେ ତୁମେ କିଛି କରିଥିବ। ଆଚ୍ଛା, ଏଠି କ'ଣ ହେଉଛି ନା ABCକୁ ଧର AB BA ରଶ୍ମି ଆଉ BC ରଶ୍ମି ଫଳରେ କ'ଣ ହେଇଛି ନା ABC କୋଣ ଉତ୍ପନ୍ନ ହେଇଛି। ତ ଏଠି କ'ଣ ହେଉଛି ନା ଯେଉଁ କୋଣଟା ଉତ୍ପନ୍ନ ହେଲା ABC କୋଣ, ୟାର ପରିମାଣଟାକୁ, ୟାର ମାପଟାକୁ ଏମିତି ଲେଖିଦିଆବ, measurement of angle ABC। ହେଲା, ଏଇଠି ଗୋଟିଏ କଥା କହୁଛି, ଏ ସିମ୍ବଲକୁ ଏମିତି ଦେବ। ଆମେ ବହୁତ ସମୟରେ ଲେଖିଲା ବେଳେ ଏମିତି ଦେଇଦେଉ। 12th class ପହଞ୍ଚି ଯାଉ, ମୁଁ କାହିଁକି ମନା କରୁଛି ଏଇଟା ଜାଣିଯିବ। ଏଇ ସିମ୍ବଲଟା କିଛି ଅଲଗା ଜିନିଷକୁ ଡିଫାଇନ୍ କରେ। 12th class, +2 second year, ଠିକ୍ ଅଛି, ଯେଉଁଟା କହୁଛ 12th class ତୁମେ ପହଞ୍ଚି ଯାଅ, ସେତେବେଳେ ବୁଝିଯିବ ଏଇ ଯେଉଁ ସିମ୍ବଲଟା ନା, ୟାର ମତଲବ କିଛି ଅଲଗା। ଏଇଟା ହେଉଛି ଆକ୍ଚୁଆଲି କୋଣର ମାପ, କୋଣର ସିମ୍ବଲ, ଠିକ୍ ଅଛି। ଏଇଟା ନୁହଁ। ବହୁତ ସମୟରେ ବହୁତ ଜଣ ଦେଖିବ କପିରେ ଏମିତି ଲେଖୁଥିବେ, ଏମିତି ଲେଖୁଥିବେ, ବି କୋଣର ପରିମାଣ ନୁହଁ, ଆକ୍ଚୁଆଲି ନୁହଁ। ହଁ, ଲେଖୁ ଲେଖୁ ଲେଖିଦେଉଛେ, ଆକ୍ସେପ୍ଟେବୁଲ୍ ହେଇଯାଉଛି, ଠିକ୍ ଅଛି। ବାକି ଏଇଟା କିଛି ଅଲଗା ଜିନିଷ ପାଇଁ ୟୁଜ୍ କରାଯାଏ, ଠିକ୍ ଅଛି। ତୁମେ ପାଇଯିବ, ଇଣ୍ଟିଗ୍ରେସନ୍ ଚାପ୍ଟରକୁ ଆସ, ଜାଣିଯିବ। ତା ପୂର୍ବରୁ ବି ଅଛି, ତା ପୂର୍ବରୁ ବି ବହୁତ ଜାଗାରେ ସେ ଜିନିଷ ୟୁଜ୍ ହେଇଛି। ଇଣ୍ଟିଗ୍ରେସନ୍ର କିଛି ଜାଗାରେ ସେଠି ୟୁଜ୍ କରାହେଇଛି, ଅନ୍ୟ ଜାଗାରେ ବି ୟୁଜ୍ ହେଇଛି, ଠିକ୍ ଅଛି। ଆକ୍ଚୁଆଲି କୋଣର ସିମ୍ବଲ ଯଦି କହିବ ଏମିତି ହିଁ ଦେବା ପାଇଁ ପଡ଼ିବ। ଆଉ ଏମ୍ ଲେଖା ହେଇଛି in the sense measurement of, ମାନେ ଏମ୍ ପରିମିତ କୋଣର ପରିମାଣ, ଏବଂ ଏହା ନିମ୍ନୋକ୍ତ ସର୍ତ୍ତ ପାଳନ କରେ। କେଉଁ ସର୍ତ୍ତ ସେ ପାଳନ କରୁଛି ସେ କଥା ଆମେ କହିବା। କ'ଣ ସର୍ତ୍ତ ସେ ପାଳନ କରୁଛି କହିଲ? ସେ କୋଣଟା କ'ଣ ସର୍ତ୍ତ ସେ ହେଉଛି ପାଳନ କରିବ ନା ହେଉଛି ୟା ଏଇ ଯେଉଁ କୋଣର ପରିମାଣ ଗୋଟେ ହେଉଛି ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥିବ। ଗୋଟେ କୋଣର ପରିମାଣଟା ଡେଫିନେଟଲି କ'ଣ ହେଇଥିବ ନା ହେଉଛି ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥିବ। ଆଉ କ'ଣ ହେଇଥିବ ଦେଖିବା। ଏ କୋଣ କେଉଁ ସର୍ତ୍ତ ପାଳନ କରୁଛି ଦେଖିଦିଅ। ଏଇଠି ଆସିଲା, ଏଇଟା ହେଉଛି ତାର ସର୍ତ୍ତ, 0 less than theta less than 180 degree ପାଇଁ ଲବ୍ଧ କୋଣର ପରିମାଣକୁ ଡିଗ୍ରୀ ମାପ କୁହାଯାଏ। ଏଇଟା ହେଉଛି ତାର ଗୋଟେ ଗୋଟେ ସର୍ତ୍ତ। ମାନେ ହେଉଛି କ'ଣ ହେଉଛି, ଏଇଠି ଯଦି ନେଇଛି ଏ କୋଣକୁ ଧରାଯାଉ ମୁଁ କହିଲି ଥିଟା ଡିଗ୍ରୀ, ଠିକ୍ ଅଛି ନା? ଏ କୋଣଟାକୁ ମୁଁ କ'ଣ କହିଛି ହେଉଛି ଥିଟା ଡିଗ୍ରୀ। କିଛି ବୁଝି ହେଉଛି? ଆଚ୍ଛା, ଏ ହେଉଛି ତାର ଗୋଟେ ଗୋଟେ କଣ୍ଡିସନ୍। ଏଟାକୁ ଧର ଥିଟା ବୋଲି ମାନିନିଅ, ସେ 50 ହେଇପାରେ, ଥିଟାର ଭ୍ୟାଲୁ 50 ଡିଗ୍ରୀ ହେଇପାରେ, 40 ଡିଗ୍ରୀ ହେଇପାରେ, 30 ଡିଗ୍ରୀ ହେଇପାରେ, 20 ଡିଗ୍ରୀ ହେଇପାରେ, କେତେ ବି ହେଇପାରେ, ସେଠି କିଛି ଆମର କନସର୍ନ ନାହିଁ। ଏଠି ଦେଖିଦିଅ, ଦେନ୍ ସେ କହୁଛି 0 less than theta less than 180 degree, 180 ପାଇଁ ଲବ୍ଧ କୋଣର ପରିମାଣକୁ ଡିଗ୍ରୀ ମାପ କୁହାଯାଏ। ତା ମାନେ କ'ଣ? ଏଇଠୁ ସେଟା ଡିରାଇଭ୍ ହେଇଛି, ଏଇ ଜାଗାରୁ ସେ ଆକ୍ଚୁଆଲି ଡିରାଇଭ୍ ହେଇଛି, ଏଇ ଜାଗାରୁ ହିଁ ଆକ୍ଚୁଆଲି ଏଇ ଜାଗାରୁ, ଏଇ ପର୍ଟିକୁଲାର ଏଇ ପାର୍ଟରୁ ହିଁ ସେଟା ଡିରାଇଭ୍ କରାଯାଇଛି। ୟାର ପରବର୍ତ୍ତୀ ପାର୍ଟ ସେଟା ସେ କହୁଛି ନା ଯଦି କୋଣର ପରିମାଣ ନା 0 ଡିଗ୍ରୀରୁ ନେଇ କେଉଁଠୁ ନେଇକି ନା 0 ଡିଗ୍ରୀରୁ 180 ଭିତରେ, ଠିକ୍ ଅଛି ନା, ଏଇ କେସେସ୍ରେ ୟାକୁ ଡିଗ୍ରୀ ହିସାବରେ ନିଆଯାଉଛି, ଡିଗ୍ରୀ ମାପ, ଏଇ କୋଣର ମାପଟାକୁ ଡିଗ୍ରୀ ମାପ ହିସାବରେ ନିଆଯାଉଛି। ଯଦି ABCର ମାପ ଏକ୍ସ ହୁଏ, ଠିକ୍ ଅଛି, ଯଦି ABC ପୂର୍ବରୁ ନିଅ ବା ଏଇଠି ବି ନେଇଯାଉଛି, ABC ଏଇଟା ଗୋଟେ ନେଇଯାଉଛି ମୁଁ ସପୋଜ ଏଇ କୋଣଟା, ଠିକ୍ ଅଛି, ଏଇଟା 90 ଡିଗ୍ରୀ ହେଇପାରେ ବା କିଛି ବି ହେଇପାରେ। ଏଇ କୋଣର ପରିମାଣକୁ ଧରାଯାଉ ମୁଁ ଏକ୍ସ ଡିଗ୍ରୀ, ଏକ୍ସ ଧରିନେଲି, ଠିକ୍ ଅଛି, ହୁଏ ଆଉ ଏକ୍ସଟା କ'ଣ, ଏକ୍ସର ଭ୍ୟାଲୁ କେତେ ହେଇଥିବ ନା 0 ଠୁ ବଡ଼ ହେଇଥିବ, 180 ଠୁ ସାନ ହେଇଥିବ। ଏଇ କେସେସ୍ରେ ଆମେ କ'ଣ ଲେଖୁ ନା ଏମ୍ ପରିମିତ, ଠିକ୍ ଅଛି ନା, ବା measurement of angle ABC is equal to x degree। ସରିଲା, ବୁଝିଗଲା? ଚଲ। ଆଚ୍ଛା, କୋଣର ପରିମାଣକୁ ମାପିବା ପାଇଁ ଆମ ପାଖରେ ବିଶେଷ କରି ତିନିଟା ପ୍ରକାର ୱେ ଅଛି, ଠିକ୍ ଅଛି ନା? ତାର ଏକକ ପାଇଁ, କୋଣର ପରିମାଣର ଏକକକୁ ଧରାଯାଉ ମୁଁ ତୁମକୁ କ'ଣ କହିବା ପାଇଁ ଚାହୁଁଛି ଆକ୍ଚୁଆଲି, ସପୋଜ ତୁମକୁ କହିଲି ଦୂରତା ମାପ, ତୁମେ ସେଣ୍ଟିମିଟରରେ ମାପିପାର, କିଲୋମିଟରରେ ବି ମାପିପାର, ମିଟରରେ ବି ମାପିପାର, ରାଇଟ୍? ଥର ତୁମକୁ କହିଲି ପିଲେ ତାପମାତ୍ରା ମାପ, ତାପମାତ୍ରାର ଏକକ କ'ଣ କହିଲ? ତୁମେ କେତେ ପ୍ରକାର କହିପାରିବ? SI system କଥା କହୁନି ଛୁଆ। ଏସ୍ଆଇର ଫୁଲ୍ ଫର୍ମ କ'ଣ କହିଲ? SI ସିଷ୍ଟମ୍ର କମେଣ୍ଟସରେ ମୋତେ କହିବ, SI ସିଷ୍ଟମ୍ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି ନା? ଆଚ୍ଛା, ଦେଖିବା କ'ଣ ହେଉଛି। ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ମୁଁ କହିଲି ପିଲେ ତାପମାତ୍ରାକୁ ମାପ। ତାପମାତ୍ରାକୁ ଯଦି ମାପିବା ପାଇଁ ଯାଉଛ, ଆଇଦାର ତୁମେ କେଲଭିନରେ ମାପିପାର, ୟା ତ ଫେର ରିଉମର ସ୍କେଲ୍ ଯେଉଁଟା କହୁଛ ରେନକାଇନ୍, ସେଥିରେ ମାପିପାର, ୟା ତ ଫେର ଫାରେନହାଇଟ୍ରେ ମାପିପାର, ୟା ତ ଫେର ସେଲସିୟସ୍ ୟା ସେଣ୍ଟିଗ୍ରେଡ଼ରେ ମାପିପାର। ଏ ଦୁଇଟା ଭିତରୁ ଗୋଟେ କେଉଁଥିରେ ମାପିବ ନା? ଏଇଗୁଡ଼ାକ ଭିତରୁ କେଉଁଥିରେ କେଉଁଥିରେ ଗୋଟେ ତ ମାପିବ ତୁମେ। ଆଚ୍ଛା, ଠିକ୍ ଅଛି। ଯଦି ଏଇ ୱେରେ ମାପିବା ହୁଏ, ତାମାନେ ତୁମ ପାଖରେ ଚାରିଟା ପାଞ୍ଚଟା ଅପସନ୍ ରହିଗଲା। ଏଇ ୱେରେ ତୁମେ ତାକୁ ମାପିପାରିବ, ମାନେ ଏଇ ଏକକ ଦେଇ ମାପିପାରିବ, ଏଇ we ନୁହେଁ, ଏଇ ଏକକ ଦେଇ ମାପିପାରିବ। ସେମିତି କୋଣକୁ ମାପିବା ପାଇଁ ତୁମ ପାଖରେ କ'ଣ ଅଛି ନା, ଗୋଟେ ଡିଗ୍ରୀ ମାପ ଅଛି, ଗୋଟେ ରେଡ଼ିଆନ୍ ସିଷ୍ଟମ୍ ଅଛି, ଗୋଟେ ଗ୍ରେଡ୍ ସିଷ୍ଟମ୍ ଅଛି। ସେ ବିଷୟରେ ଏଇଠି ଟିକେ ଆଲୋଚନା କରିନେବା। ସେ ବିଷୟରେ ଏଇଠି କିଛି ନା କିଛି ତା ବିଷୟରେ ଆଲୋଚନା କରିନେବା। ଠିକ୍ ଅଛି? କ'ଣ ଆଲୋଚନା କରିବା ଦେଖ ନା, ସେ ଏଇଠି ହିଁ ସେ ଯଦି କୋଣର ପରିମାଣର ମାପ ଯଦି 0 ଟୁ 180 ଡିଗ୍ରୀ ଭିତରେ ପର୍ଯ୍ୟନ୍ତ ହେଇଯାଇଛି, ସେ ଲବ୍ଧ କୋଣଟା ନେଇଯାଇଛି, ତ ସେତିକି ବେଳେ ଆମେ କ'ଣ କରୁ ନା ଡିଗ୍ରୀ ମାପ ହିସାବରେ ନେଉ। ତାପରେ ଆସିଲା ପାଏ। ପାଏ ହେଉଛି ଆକ୍ଚୁଆଲି ଏଇ ଯେଉଁ ଜିରୋ, ଯଦି ଏଇ ପାଏ ଏମିତି ଲେଖିକି ନେଇଛ ନା, 0 less than theta less than pi। ହଁ, ପାଏ ତ ତୁମେ ଜ୍ୟାମିତିରେ ବହୁତ ଜାଗାରେ ୟୁଜ୍ କରିଥିବ। ବୃତ୍ତର ତୁମର କ'ଣ ପରିଧି ହେଉ, ୟା ତ ଫେର ବୃତ୍ତର କ୍ଷେତ୍ରଫଳ ହେଉ, ଏସବୁ ଜାଗାରେ ପ୍ରାୟ ପାଏର ବ୍ୟବହାର କରିଥିବ। ୟା ତ ଫେର କୋନ୍ କେସେସ୍ରେ ପାଏକୁ ବ୍ୟବହାର କରିଥିବ। କୋନ୍ ଜାଣିଛ ତ? କୋନ୍ର ସେପ୍ କେମିତି? କୋନ୍ ଏହା ହେଇପାରେ, ସିଲିଣ୍ଡର କେସେସ୍ରେ ତୁମେ ତାକୁ ୟୁଜ୍ କରିଛ, ଠିକ୍ ଅଛି ନା? ଆଚ୍ଛା, ପାଇ ସିଷ୍ଟମରେ ଯଦି ଏମିତି ପାଇ ଲେଖିକି ଏମିତି ନିଆଗଲା ଯଦି, ୟାକୁ କ'ଣ, ଏଟାକୁ କ'ଣ କୁହାହେଉଛି ନା, ଏଇ କ୍ଷେତ୍ରରେ କ'ଣ ଲବ୍ଧ କୋଣର ପରିମାଣକୁ ରେଡ଼ିଆନ୍ ମାପ କୁହାହେଉଛି। ଏଇପଟେ ଯଦି ନେଲ 180 ହିସାବରେ ଯଦି ନେଲ, ତ ତାକୁ କହୁଛେ ହେଉଛି ଡିଗ୍ରୀ ମାପ। ଏପଟେ ନେଲେ ହେଉଛି ରେଡ଼ିଆନ୍ ମାପ। ଆଉ ଗୋଟେ ପିଲା ଅଛି ଗ୍ରେଡ୍ ସିଷ୍ଟମ୍। ଗ୍ରେଡ୍ କେତେବେଳେ ହୁଏ ଜାଣ? ମୁଁ ତା ବିଷୟରେ ଏଠି ଲେଖିନି। 0 less than theta less than 200, ସେଇ କେସେସ୍ରେ ୟାକୁ ଗ୍ରେଡ୍ କୁହାହୁଏ। ଆଚ୍ଛା, ମୁଁ ଗୋଟେ ଗୋଟେ କରି କହିଦିଏ। ପାଇ ରେଡ଼ିଆନ୍, ଠିକ୍ ଅଛି ନା? ରେଡ଼ିଆନ୍ ପିଲା RAD ଲେଖିଦେଉଛି, ଠିକ୍ ଅଛି ନା? ହଁ, RAD is equal to 180 degree। ତ 1 radian is equal to 180 by pi degree। Class 11th trigonometry chapter number 3, ଠିକ୍ ଅଛି ନା? ପ୍ରଥମେ ଯାଇକି ଏଇଟା ପଢ଼ିବ। ଷ୍ଟାର୍ଟିଂରେ ଏଇ ଏତିକି ଜିନିଷ ପଢ଼ାଯିବ। ଏବଂ ଏହା ହେଉଛି ଏଇ ଯେଉଁ ଲେଖୁଛି ନା, pi radian is 180 by pi, pi radian is 1 radian is 180 pi degree। ଏଇଟା ହେଉଛି ଗୋଟେ ଏକ୍ସରସାଇଜ, ଗୋଟେ ଅନୁଶୀଳନୀ, ମନେ ରଖିଥାଅ। ଦେନ୍ ତାପରେ ଆଚ୍ଛା, ତା ମାନେ ଯଦି ମୁଁ କହିବି 10 ରେଡ଼ିଆନ୍, କ'ଣ କରିବି କହିଲ? 180 by pi into 10, simple C concept, ସରିଲା ନା? ଆଚ୍ଛା, ଏଇଟା ତ ଚାଲିଗଲା ହେଉଛି ରେଡ଼ିଆନ୍ ଟୁ କେଉଁଠିକି ଆସିଲେ ପିଲା? ରେଡ଼ିଆନ୍ ଟୁ ଆସିଲେ ହେଉଛି ଡିଗ୍ରୀକୁ। ଉଲ୍ଟାଟା ଯିବା, ଡିଗ୍ରୀରୁ ଯିବା କେଉଁଠିକି? ରେଡ଼ିଆନ୍କୁ। ଡିଗ୍ରୀରୁ ଯିବା କେଉଁଠିକି? ରେଡ଼ିଆନ୍କୁ। ଦେଖିବା ଡିଗ୍ରୀରୁ ରେଡ଼ିଆନ୍ କେମିତି ଯିବା, ଠିକ୍ ଅଛି ନା? ଆଚ୍ଛା, ସିମ୍ପଲ୍ ସେ କନସେପ୍ଟ, ସେଇ ସିମ୍ପଲ୍ କନସେପ୍ଟ ପୁଣି ଥରେ ୟୁଜ୍ କର ନା। 180 degree is equal to pi radian, ତ 1 degree is equal to pi by 180 radian। ତ ଫେର 5 degree is equal to pi by 180 into 5। ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଦେଉଛି। ସପୋଜ 60 ଡିଗ୍ରୀ ଲେଖା ହେଇଛି, ହଁ, 60 degree is equal to pi by 180 into 60। ଏଇଟା 60 ଏଠି କଟିଗଲେ କେତେ ହେବ କହିଲ? 3। ତ 60 ଡିଗ୍ରୀ ଲେଖିବା ଯା, ପାଇ ବାଇ 3 ରେଡ଼ିଆନ୍ ଲେଖିଦେବା ସେୟା। ଠିକ୍ ଅଛି, ବୁଝିହେଲା ନା? ଏଇ କଥା ନେଇ ମୁଁ କହୁଥିଲି। ଗ୍ରେଡ୍ ମାପ ଆମର ବିଶେଷ କରି ବହୁତ ୟୁଜ୍ ହୁଏନି, ବାକି ସେ ସେମିତି ଲେଖିପାରିବ। ଏଇ ଯେଉଁ 180 degree is equal to 200 grade, ପୁଣି ଲେଖିଦେଇ ହେବ ହେଉଛି ତୁମର pi radian is equal to 200 grade। ପୁଣି ତାର କନଭର୍ଜନ ଏକ୍ଜାକ୍ଟଲି ସେମିତି ଚାଲିବ ଯେଠି ଯେମିତି ମୁଁ ଏଠି କଲି। ବୁଝି ହେଉଛି ତ? ଆଚ୍ଛା, ଦେଖିବା ତାପରେ ହେଉଛି କୋଣର ସମଦ୍ୱିଖଣ୍ଡକ। କିଛି ନାହିଁ ପିଲା, ମୁଁ ଲେଖିଦେଉଛି। ଗୋଟିଏ ଧର ABC ଗୋଟିଏ କୋଣ ଥିଲା, ଆଉ ସେଟା ହେଉଛି BD ଗୋଟେ ରଶ୍ମି, ଯିଏକି କୋଣକୁ ସମାନ ଦୁଇ ଭାଗରେ ଯଦି ବିଭକ୍ତ କରିଦେଲା, ତେବେ BD ରଶ୍ମିକୁ ଉକ୍ତ କୋଣର ABC କୋଣର ସମଦ୍ୱିଖଣ୍ଡ କୁହାଯାଏ। ଆଉ କେସେସ୍ରେ କ'ଣ ହେବ ନା କୋଣ ABD, ହଁ, is equal to ହେଇଯିବ କ'ଣ ନା କୋଣ DBC। ଲେଖିବା ନା ଏମ୍ ପରିମିତ, measurement of angle ABD is equal to measurement of angle DBC। ବୁଝିହେଲା? ABC ଗୋଟେ ମୋ ପାଖରେ କୋଣ ଥିଲା, BD ରଶ୍ମି ଦ୍ୱାରା ସେ କୋଣଟା ସମାନ ଦୁଇ ଭାଗରେ ଯଦି ବିଭକ୍ତ ହେଇଗଲା, ତେବେ BD ରଶ୍ମିକୁ ଯେଉଁ ରଶ୍ମି ଦ୍ୱାରା ହେଲା, ସେ ରଶ୍ମିକୁ ସେ କୋଣର ସମଦ୍ୱିଖଣ୍ଡକ ବୋଲି କହିବା। ଏବଂ ତା ଦ୍ୱାରା ହେବ କ'ଣ ନା ଏଇ ଆଙ୍ଗେଲଟା ୟା ସହିତ, ଏଇ କୋଣଟିର ପରିମାଣ ୟା ସହିତ ଇକ୍ୱାଲ୍ ହେବ। ସରିଲା। ନେକ୍ସଟ, ବିଭିନ୍ନ ପ୍ରକାର କୋଣ ଏ ବିଷୟରେ ତୁମେ ବହୁତ ଭଲ ଭାବରେ ଜାଣିଛ, ସେଥିପାଇଁ ୟା ଉପରେ ବହୁତ ସୂକ୍ଷ୍ମ କୋଣ ଖାଲି ଲେଖିଦେଉଛି ନା। ଯଦି କୋଣର ପରିମାଣଟାକୁ ମନେକର ଥିଟା ଧରିନିଅ, ତ 0 less than theta less than 90। କ'ଣ ବୁଝି ହେଉଛି? 0 ଡିଗ୍ରୀରୁ ଅଧିକା ହେଇଥିବ, 90ରୁ କମ୍ ହେଇଗଲା, ତାକୁ ସୂକ୍ଷ୍ମ କୋଣ ବୋଲି କହିଦେଉଛେ। ସରିଲା। ସମକୋଣ theta is equal to 90 degree। ଯଦି କୋଣର ପରିମାଣର ଏକ୍ଜାକ୍ଟଲି 90 ଡିଗ୍ରୀ ହେଲା, ତାକୁ କ'ଣ କହୁଛେ? ସମକୋଣ। ସୂକ୍ଷ୍ମ କୋଣ ବୁଝିଗଲା? 90 ଡିଗ୍ରୀରୁ କମ୍ ହେଇଥିବ, 0ରୁ ଅଧିକା ହେଇଥିବ, ତାକୁ କହିଲେ ସୂକ୍ଷ୍ମ କୋଣ। ଆଉ ଯଦି 90 ଡିଗ୍ରୀ ସହିତ କୋଣର ପରିମାଣଟାକୁ ମୁଁ ଥିଟା ଧରିଛି, ଠିକ୍ ଅଛି ନା, ଯଦି କୋଣର ପରିମାଣଟି 90 ଡିଗ୍ରୀ ସହିତ ସମାନ ହେଇଗଲା, ତ ସେତେବେଳେ ତାକୁ କ'ଣ କହୁଛେ? ହେଉଛି ସମକୋଣ ବୋଲି କୁହାଯାଉଛି। ଆଉ ହେଲା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ହେବ ନା 90 degree less than theta less than 180। 90ରୁ ଅଧିକା ହେଇଥିବ ପିଲା, 180, 90ରୁ ଅଧିକା ହେଇଥିବ, 180ରୁ ଯଦି କମ୍ ହେଇଥିବ, ତ ସେଇ କେସେସ୍ର ମୁଁ ସେ କୋଣଟାକୁ କ'ଣ କହିବି ନା ସ୍ଥୂଳ କୋଣ କହିବି। ଠିକ୍ ଅଛି ନା? ଏଛଡ଼ା ଆହୁରି ଅଛି ଏଙ୍ଗେଲ, ରିଫ୍ଲେକ୍ସ ଏଙ୍ଗେଲ ବଗେରା ଅଛି। ଠିକ୍ ଅଛି ନା? 360ର କନସେପ୍ଟ ନେଇକି ଅଛି। ଆମର ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ପାଇଁ ଏତିକି ହିଁ ଦରକାର, ନହେଲେ ଆହୁରି ରିଫ୍ଲେକ୍ସ ଏଙ୍ଗେଲ କନସେପ୍ଟ ବି ଅଛି। ଠିକ୍ ଅଛି ତ? ଆଉ ତୁମେ ଜାଣିଥିବ ତ, ଏଟାକୁ ଆକ୍ୟୁଟ୍ ଏଙ୍ଗେଲ କହୁଛେ, ଏଟା ରାଇଟ୍ ଏଙ୍ଗେଲ, ଏଟା ହେଉଛି ଅବଟ୍ୟୁଜ୍ ଏଙ୍ଗେଲ। ଇଂଲିଶରେ ତାକୁ ଆମେ ଏ ହିସାବରେ କହୁଛେ। ଠିକ୍ ଅଛି, ଦେଖିବା ଏଠୁ। ତାପରେ ଆସିଲା ଅନୁପୂରକ ଓ ପରିପୂରକ କୋଣ। ତାପରେ କ'ଣ ଆସିଲା ପିଲା ନା ଅନୁପୂରକ କୋଣ, ଆଉ ଗୋଟେ ହେଉଛି ପରିପୂରକ କୋଣ। ଦେଖ, ଗୋଟେ ହେଉଛି କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ, ଆଉ ଗୋଟେ ହେଉଛି supplementary angle. Okay, sorry for the interrupt. ଅନୁପୂରକ ଯେଉଁଟାକୁ କମ୍ପ୍ଲିମେଣ୍ଟାରୀ ବୋଲି କହୁଛି, ସମ୍ ଅଫ୍ ଦୁଇଟି କୋଣର ଯୋଗଫଳ, ଦୁଇଟା କୋଣର ଯୋଗଫଳ ହେଲା, ଦୁଇଟି କୋଣର ଯୋଗଫଳ କେତେ ହେବ କହିଲ? କେତେ ହେବ ପିଲେ ନା is equal to 90 degree। ଯଦି ଦୁଇଟା କୋଣର ଯୋଗଫଳ 90 ଡିଗ୍ରୀ ହେଲା, ସେତେବେଳେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ ବୋଲି କହିବା। ଉଦାହରଣ ସ୍ୱରୂପ କେମିତି ଲେଖିପାରିବା ମ୍ୟାଥମେଟିକାଲି ନା A plus B, angle A plus angle B is equal to 90 degree ଯଦି ହେଲା, ଏ କୁ କହିବା ବିର ଅନୁପୂରକ, ବି କୁ କହିବା ଏର ଅନୁପୂରକ। ସରିଗଲା। ଉଦାହରଣ ଗୋଟେ ନେଉଛି। ସପୋଜ ଗୋଟେ ଏଙ୍ଗେଲ ଦେଇଛି 30 ଡିଗ୍ରୀ, ସେ କହୁଛି ୟାର ଅନୁପୂରକ କୋଣଟିକୁ ନିର୍ଣ୍ଣୟ କର। ଆରେ ତାହେଲେ 30 ଡିଗ୍ରୀ ପ୍ଲସ୍ ଆଉ ସେ ଅନ୍ୟ କୋଣଟି ମିଶିଲେ ଯାଇକି ତ 90 ହେବ। ତ ଏଇ କୋଣଟା ଧରାଯାଉ ଏକ୍ସ ଡିଗ୍ରୀ, ତ x degree is equal to 90 minus 30 which is equal to 60 degree। ତ ଏମିତି ତୁମେ କାଲକୁଲେଟ୍ କରିବ। ସପୋଜ ମୁଁ ଦେଲି 45 ଡିଗ୍ରୀର ଅନୁପୂରକ କୋଣ ବାହାର କର। ତୁମ ଏକ୍ସରସାଇଜରେ ଏମିତି କ୍ୱେଶ୍ଚନ୍ ବି ଅଛି, ଅନୁପୂରକ କୋଣ ବାହାର କର, ବାହାର କରିପାରିବ। ସପୋଜ କହିବି 60 ଡିଗ୍ରୀର ଅନୁପୂରକ କୋଣ ବାହାର କର, ବାହାର କରିବ। ଏଗୁଡ଼ା ତୁମ ନିଜ ପାଇଁ ଟାସ୍କ, ତୁମେ ସବୁ ନିଜେ କାଲକୁଲେଟ୍ କର ବସି। ସପୋଜ କହିବି 75ର ଅନୁପୂରକ କୋଣ ବାହାର କର। ସପୋଜ ମୁଁ କହିଲି 89ର ଅନୁପୂରକ କୋଣ ବାହାର କର, 1 ଡିଗ୍ରୀର ଅନୁପୂରକ କୋଣ ବାହାର କର, ବାହାର କରିପାରିବ। ସରିଲା। ତାମାନେ ଏଠୁ ଜାଣିଲେ କ'ଣ ନା ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ଏଟ୍ that time, ତାକୁ ଆମେ କହୁଛେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା ଅନୁପୂରକ। ସେକେଣ୍ଡରେ ଆସିଲା ପରିପୂରକ, ଅଦରୱାଇଜ ନନ୍ ଏଜ୍ ହେଉଛି କ'ଣ ହେଉଛି ନା ସପ୍ଲିମେଣ୍ଟାରୀ ଆଙ୍ଗେଲ, ରାଇଟ୍? ଆଚ୍ଛା ଦେଖିବା, ଏଇ କେସେସ୍ର କ'ଣ ହେବ ନା ସମ୍ ଅଫ୍ ଟୁ ଆଙ୍ଗେଲ୍ସ, ମାନେ ଦୁଇଟି କୋଣର ଯୋଗଫଳ କେତେ ହେଇଯିବ? ଯୋଗଫଳ କେତେ ହେବ? Is equal to 180 degree. ଏ କେସେସ୍ରେ ଆମେ କହିବା କ'ଣ ହେଉଛି, ସେ ଦୁଇଟା କୋଣକୁ କ'ଣ କହିବା ନା ପରିପୂରକ। ଏକ୍ଜାମ୍ପଲ୍ ନେଇଯିବା, ତାମାନେ ମ୍ୟାଥମେଟିକାଲି ଲେଖିବା କିନ୍ତୁ angle A plus angle B is equal to 180 degree। Suppose ମୁଁ ଗୋଟେ ଲେଖିଲି ହେଉଛି 120 ଡିଗ୍ରୀ, ୟାର ମୁଁ କହୁଛି ଯେ ୟାର ପରିପୂରକ କୋଣଟିକୁ ନିର୍ଣ୍ଣୟ କର ନା, ଏଠି ଏକ୍ସ ଲେଖିଦେଲି, ମାନେ ମୁଁ ତ ଜାଣିନି ୟାର ମାପ କେତେ, x degree which is equal to 180। ତ x degree is equal to 180 minus 120, ଠିକ୍ ଅଛି ନା, which is equal to 60 degree। ବୁଝିଗଲା? ଯଦି ମୁଁ କହିଲି ପିଲା, ଆମ କ୍ୱେଶ୍ଚନ୍ ଅଛି ଯେ 20 ଡିଗ୍ରୀର ପରିପୂରକ, ଯଦି ପରିପୂରକ ପଚାରିଛି, 20 ଡିଗ୍ରୀର ପରିପୂରକ ଭଲସେ ଦେଖ, ତାହେଲେ 20 ପ୍ଲସ୍ ସମଥିଙ୍ଗ, ସେଇଟା କେତେ ଆମକୁ ଜଣା ନାହିଁ, ତା ଜାଗାରେ ଏକ୍ସ ଲେଖିଦେଲି, is equal to 180। ତ x degree is equal to 180 minus 20 which is equal to 160 degree। ତାହେଲେ ମୁଁ କହିବି 20 ଡିଗ୍ରୀର ପରିପୂରକ ହେଲା ହେଉଛି 160 ଡିଗ୍ରୀ, ଆଉ 160ର ପରିପୂରକ ହେଲା ହେଉଛି 20 ଡିଗ୍ରୀ। କ୍ଲିୟର? ବୁଝିଗଲା ନା କିଛି ପ୍ରୋବ୍ଲେମ୍ ଅଛି? ଆଚ୍ଛା ଚଲ ନେକ୍ସଟ ଦେଖିବା। ତାପରେ ଆସିଲା ହେଉଛି ସନ୍ନିହିତ କୋଣ। ପିଲା ଦେଖ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ସିମ୍ପଲ୍ ସି କନସେପ୍ଟ, ଆରାମସେ ବୁଝ। ଦୁଇଟା କୋଣ ଥିବ, ଠିକ୍ ଅଛି। ଦେଖ, ଏଇଠି ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ଅଛି, ଦୁଇଟି କୋଣ ଅଛି ମୋ ପାଖରେ। ଏଇଟା ହେଉଛି କୋଣ ନମ୍ବର 1, କୋଣ ନା ଲେଖିବା ଦରକାର କ'ଣ, ଏମିତି ଲେଖିଦେବା। ଇଏ ହେଉଛି କୋଣ ନମ୍ବର 2। କୋଣ ନମ୍ବର 1 ଆଉ 2ର ଗୋଟିଏ ସାଧାରଣ ବାହୁ ଅଛି, ସେଇଟା କିଏ କହିଲ ନା ସେଇଟା ହେଉଛି SQ ରଶ୍ମିଟା। ସେଇଟା ସେ ଯେଉଁ ସାଧାରଣ ପାର୍ଟଟା ହେଉଛି ସେଇଟା ହେଉଛି SQ।
SQର ବିପରୀତ ଦିଗରେ ଦୁଇଟା ଆଉ ରଶ୍ମି ଅଛି, ଅନ୍ୟ ଦୁଇଟା ରଶ୍ମି ଅଛି ନା ନାହିଁ? ତ ଏଇ କେସେସ୍ର ମୁଁ କୋଣ 1 ଆଉ କୋଣ 2କୁ କହିପାରିବି ସନ୍ନିହିତ କୋଣ, ଇଂଲିଶରେ ଯେଉଁଟାକୁ କହୁଛି ମୁଁ ଆଡ଼ଜେସେଣ୍ଟ ଆଙ୍ଗେଲ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜାଗାରେ ଲାଗିବ ପିଲା, ତୁମକୁ ଜଣା ଥାଇପାରେ। ତ ଫେରେ ଦେଖ, ଏ କେସେସ୍ରେ ଦେଖିଦିଅ, ଏଠି ବି ଓ ଏ ଗୋଟିଏ କୋଣ, ଏ ଓ ସି ଅନ୍ୟ ଏକ କୋଣ। ଦୁଇଟା କୋଣର ଗୋଟେ ସାଧାରଣ ବାହୁ ଅଛି, କିଏ ନା ଓ ଏ। ଏପାର୍ଟ ଫ୍ରମ୍ that, ଓ ଏର ବିପରୀତ ଦିଗରେ ଦୁଇଟା ରଶ୍ମି ଅଛି। ତେଣୁ ଏଇ ଯେଉଁ ଏଙ୍ଗେଲ ଆଉ ଏ ଏଙ୍ଗେଲ, ଏଇ ଯେଉଁ ଦୁଇଟି ଏଙ୍ଗେଲକୁ ମୁଁ ସନ୍ନିହିତ କୋଣ କହିପାରିବି। ବଟ୍ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖିଲ ଏଇଟା ସନ୍ନିହିତ ହେବ ନା ନାହିଁ? ଠିକ୍ ଅଛି, ଏଇଟା ହେଉଛି ମୋର ପି କ୍ୟୁ, ଏଇଟା ହେଉଛି ଆର୍, ଏଇଟା ହେଉଛି ଏସ୍, ଏଇଟା ହେଉଛି ଟି। ଇଏ ହେଉଛି ମୋର କୋଣ ନମ୍ବର 1, ଇଏ ହେଉଛି କୋଣ ନମ୍ବର 2, ଇଏ ହେଉଛି କୋଣ ନମ୍ବର 3। କୋଣ ନମ୍ବର 1 ଓ କୋଣ ନମ୍ବର 3 କୋଣ ସନ୍ନିହିତ କୋଣ କି ନା ନୁହଁ? କାହିଁକି ନା ଦୁଇଟା କୋଣର ସାଧାରଣ ବାହୁ ତ କେଉଁଠି ନାହିଁ। ଏ କୋଣଟା ଆଉ କୋଣ ନମ୍ବର 3ର ସାଧାରଣ ବାହୁ ଅଛି କେଉଁଠି ଅଛି? ନାହିଁ। ତେଣୁ କୋଣ ନମ୍ବର 1 ଆଉ କୋଣ ନମ୍ବର 3 କେବେ ବି ସନ୍ନିହିତ ହୋଇପାରିବେ ନାହିଁ। କିନ୍ତୁ 1 ସହିତ 2 ସନ୍ନିହିତ, 2 ସହିତ 3 ସନ୍ନିହିତ କୋଣ। କାହିଁକି ନା ଏଠି ଦେଖିଦିଅ, କ୍ୟୁ ଏସ୍ ହେଉଛି ତୁମର ସାଧାରଣ ବାହୁ, ଏଠି ହେଉଛି କ୍ୟୁ ଟି ହେଉଛି ସାଧାରଣ ବାହୁ। ବୁଝିହେଲା ସନ୍ନିହିତ କୋଣ କନସେପ୍ଟ କ୍ଲିଅର ପିଲା? ଏହାକୁ ଆମେ ବହୁତ ଜାଗାରେ ୟୁଜ୍ କରିବା। ଏଇ ସପ୍ଲିମେଣ୍ଟାରୀ ଆଙ୍ଗେଲ ଯେଉଁଟାକୁ ଆମେ ପଢ଼ିକି ଆସିଲା ପରିପୂରକ ହିସାବରେ ବି, ଆଉ ଏଇ ସନ୍ନିହିତ କୋଣ ବହୁତ ଜାଗାରେ ଏଇ ଆମ ଏକ୍ସରସାଇଜ କ୍ୱେଶ୍ଚନରେ ଆମେ ତାକୁ ୟୁଜ୍ କରିବା ପାଇଁ ଯାଉଛେ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ପିଲେ, ଆଜି ତ ଟାଇମ୍ ହେଇଗଲାଣି, ଆଜି ପାଇଁ ଏତିକି। ତେବେ ଲାଷ୍ଟରେ ମୁଁ ତୁମକୁ କହି ରଖୁଛି ଯେ ଇ ଟ୍ୟୁସନ୍ ଏବେ ନା ପିଲା ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଜ୍ ଏନ୍ ଆପ୍ ଉପଲବ୍ଧ। ତୁମକୁ ଯଦି ସୁଇଟେବୁଲ୍ ହେଉଛି ନା, ଆପ୍ଲିକେସନଟିକୁ ଡାଉନଲୋଡ଼ କରିଦିଅ। ନିଜର ନାମ, ରେଜିଷ୍ଟ୍ରେସନ୍, ନିଜର ନାମ ଆଉ mobile number, apart from that ହେଉଛି ଦେଇ ଆଉ କେଉଁ କ୍ଲାସ୍ର ତୁମେ ଦେଇ ତାକୁ ତୁମେ ଇନଷ୍ଟଲ୍ କରିନିଅ, ସୋ that କି ଫର୍ଦର ତୁମକୁ ସର୍ଚ୍ଚ କରିବା ପାଇଁ ପଡ଼ିବନି ଭିଡ଼ିଓ ଗୁଡ଼ିକ, ଭିଡ଼ିଓ ଲେକ୍ଚର ପାଇବା ପାଇଁ। ଠିକ୍ ଅଛି, ତୁମେ ଡାଇରେକ୍ଟଲି ସେଇଠୁ ଆକ୍ସେସ୍ କରିପାରିବ। ଆଉ ପିଲା, ତୁମକୁ କହି ରଖେ, ଯଦି ତୁମକୁ ଭଲ ଲାଗୁଥିବ ନା, ବାସ୍ତବରେ ତୁମକୁ ଯଦି ଭଲ ଲାଗୁଥିବ ବା ତୁମକୁ ଲାଗୁଛି ଏହାକୁ ଦେଖିବା ଦ୍ୱାରା ମୁଁ ଉପକୃତ ହେଉଛି ଏବଂ ମୋ ସାଙ୍ଗସାଥି ମଧ୍ୟ ଏହାର ଫାଇଦା ପାଇପାରିବେ, ଆଟ୍ that time ନା ତୁମେ ତୁମ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଆଉ ଯଦି ପସିବୁଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯଦି କିଛି କମେଣ୍ଟସ୍ ତୁମର ଅଛି ତୁମେ ସେଥିରେ ବି କମେଣ୍ଟସ୍ ଦେଇପାରିବ, ୟା ତାପରେ ଭିଡ଼ିଓ ଦେଖିଲା ବେଳେ ମଧ୍ୟ ଡାଇରେକ୍ଟଲି ୟୁଟ୍ୟୁବରେ ସେଠି କମେଣ୍ଟସ୍ ଦେଇପାରିବ। Thank you, thank you for the day.